ପିଲାମାନେ, ବର୍ତ୍ତମାନ ଆଜି ଆମେ ପଢ଼ିବା ନମ୍ବର ସିଷ୍ଟମ। ତ ନମ୍ବର ସିଷ୍ଟମ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଆଜ୍ ୱେଲ୍ ଆଜ୍ ସିଟି ପାଇଁ ମଧ୍ୟ। କାରଣ ଏଇଟା ଯଦି ଆପଣ ପୁରା କ୍ଲିୟର ହେଇଯାଉଛନ୍ତି, ଆଗକୁ ଯାହା ବି ଆପଣ ଆପ୍ଟିଚ୍ୟୁଡ଼ରେ ପଢ଼ିବେ, ମ୍ୟାଥରେ ପଢ଼ିବେ, ତ ଆପଣଙ୍କୁ ବହୁତ ସହଜ ଲାଗିବ। ତ ଏଠି ଆମେ ପ୍ରାଇମ୍ ନମ୍ବର କ'ଣ ଜାଣିବା, କମ୍ପୋଜିଟ୍ ନମ୍ବର କ'ଣ ଜାଣିବା, ତ ସବୁ କିଛି ଜାଣିବା। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଗୋଟେ ଛୋଟ ଇଣ୍ଟ୍ରୋ ସହିତ। ପିଲାମାନେ, ଆମେ ଜାଣିଛନ୍ତି ଯେ ଆମେ ଯେଉଁ ନମ୍ବର କରିଥାଉ, ନମ୍ବର ପଢ଼ିଥାଉ, ଠିକ୍ ଅଛି, ସେଇଟାକୁ ଆମେ ହିନ୍ଦୁ ଆରବିକ ସିଷ୍ଟମରେ କହିଥାଉ। ଠିକ୍ ଅଛି, ଆମେ ଯେଉଁ ନମ୍ବର ପଢ଼ିଥାଉ ସେଇଟାକୁ ଆମେ ହିନ୍ଦୁ ଆରବିକ ସିଷ୍ଟମ ବୋଲି କହିଥାଉ। ସେଇଟା ଆମର କେଉଁଠୁ ଆରମ୍ଭ ନା ଜିରୋଠୁ ଆରମ୍ଭ, 1, 2, 3, 4, 5, 6 ଅନୱାର୍ଡ ସେଇଭଳିଆ ସବୁ ଚାଲିଥାଏ। ତ ଏଇ ନମ୍ବର ଯେଉଁ ଲେଖାଯାଏ ଏଇଭଳି, ଯଦି ମୁଁ ଗୋଟେ ବଡ଼ ନମ୍ବର ଏଇଭଳି ଲେଖିବି, ସପୋଜ ତୁମକୁ ଏଇଟା ଲେଖୁଛି 435, 435। ତ 435 ମାନେ ୟାର ଯେଉଁ ଆମେ ପଢ଼ିଥିଲେ ଯେ ପାଞ୍ଚଟି କେଉଁ ସ୍ଥାନରେ ଅଛି ନା ଏକକ ସ୍ଥାନରେ ଅଛି। କେଉଁ ସ୍ଥାନରେ ନା ଏକକ ସ୍ଥାନରେ। ତିନିଟି ଦଶକ ସ୍ଥାନରେ, ତାପରେ ଚାରିଟି ହେଉଛି ଶତକ ସ୍ଥାନରେ। ତ ସେଇଭଳିଆ ଆମେ ସେଇ ଜିନିଷକୁ ବର୍ତ୍ତମାନ ଟିକେ ଭଲ ଭାବରେ ଜାଣିବା। ତ ଜାଣିବା ପାଇଁ ପିଲାମାନେ, ଆମକୁ ଗୋଟେ କନସେପ୍ଟ ଜାଣିବାକୁ ପଡ଼ିବ, what is the place value and what is the face value. ଠିକ୍ ଅଛି, ଫେସ୍ ଭ୍ୟାଲ୍ୟୁ ଆଣ୍ଡ ଆଉ ଗୋଟେ ହେଲା ପ୍ଲେସ୍ ଭ୍ୟାଲ୍ୟୁ। ଠିକ୍ ଅଛି, ତ ଏଇ ଯେଉଁ 435 ମୁଁ ଲେଖିଥିଲି, ସପୋଜ ଏଇ ଯେଉଁ 3କୁ ମୁଁ କନସିଡର କରିବି, ଏଇ 3ର ଯଦି ଫେସ୍ ଭ୍ୟାଲ୍ୟୁ କଥା କହିବି, ତାହେଲେ ଫେସ୍ ଭ୍ୟାଲ୍ୟୁ ହେଲା 3। କିନ୍ତୁ ପ୍ଲେସ୍ ଭ୍ୟାଲ୍ୟୁ ଦେଖିଲା ବେଳକୁ ଇଏ ଯେହେତୁ ଆମର ଟେନ୍ସ ପ୍ଲେସ୍ରେ ଅଛି, ଦଶକ ଘରେ ଅଛି, ତେଣୁକରି ୟାକୁ ଆମେ କ'ଣ କହିବା ନା ଦଶକ ଘରେ ଯେହେତୁ ଅଛି, ୟାର ପ୍ଲେସ୍ ଭ୍ୟାଲ୍ୟୁ କେତେ? 3 ଗୁଣନ 10। ଏଇ ଯେଉଁ 3 ଗୁଣନ 10 ମୁଁ ଆଣିଲି କେଉଁଠୁ ନା ଯଦି ଦେଖିବା ପିଲାମାନେ, ଯେକୌଣସି ନମ୍ବର ଯେତେ ବଡ଼ ନମ୍ବର ହେଇଥାଉ ପଛେ, ଯଦି ଆମେ ତାକୁ ଲେଖିବା, ସପୋଜ ମୁଁ ଏଇ ଯେଉଁ 435 ଅଛି, ଆଉ ଟିକେ ବଡ଼ ଲେଖିବି, 4569774। ଠିକ୍ ଅଛି, ତ ଏତେ ବଡ଼ ନମ୍ବରଟା ଲେଖିଲି, ତ ଏଇଟାକୁ କେମିତି ପଢ଼ିବା ମୁଁ ସେଇଟା ବି ତମକୁ କହିବି। କିନ୍ତୁ ପ୍ରଥମେ ଜାଣିଦିଅ, ଯେଉଁଟା ଆମର ରାଇଟ୍ ହ୍ୟାଣ୍ଡ ଅଛି, ତ ରାଇଟ୍ ସାଇଡ଼ଟା ଯେଉଁଟା ଥାଏ ସେଇଟା ୱାନ୍ସ ପ୍ଲେସ୍ରେ ଥାଏ ବା ଏକକ ଘରେ ଥାଏ। ତାପରେ 7 ହେଲା ଦଶ ଘର। ତ ସେଇଥିପାଇଁ ମୁଁ ଏଠି ଲେଖିଛି, ଆମର ଯେଉଁ ଓଡ଼ିଆରେ ଥାଏ, ୱାନ୍ସ ପ୍ଲେସ୍କୁ ଆମେ କ'ଣ କହିଥାଉ ନା ଏକକ ଘର। ତାପରେ ଏଇଟା କ'ଣ କହିଥାଉ ନା ଦଶକ ଘର। ତାପରେ ଏଇଟା କ'ଣ କହିଥାଉ ନା ଶତକ ଘର। ତାପରେ ଏଇଟା କ'ଣ କହିଥାଉ ନା ହଜାର ଘର। ତାପରେ ପିଲାମାନେ, 10,000କୁ ଆମେ କ'ଣ କହିଥାଉ ନା ଅୟୁତ ଘର। ଓଡ଼ିଆରେ ଯେଉଁମାନେ ପଢ଼ିଛ ସେମାନେ ଜାଣିଥିବ। ତ ଲକ୍ଷକୁ ଲକ୍ଷ ବୋଲି କୁହାଯାଏ, ଲାକ୍ସ, ଓକେ, ଲକ୍ଷ ବୋଲି କୁହାଯାଏ। 10 ଲାକ୍ସକୁ ଆମେ ନିୟୁତ ବୋଲି କହିଥାଉ। ଠିକ୍ ଅଛି, ନିୟୁତ। ଆଉ କ୍ରୋରକୁ ଆମେ କହିଥାଉ କୋଟି। ଆଉ 10 କ୍ରୋରକୁ କ'ଣ କୁହାଯାଏ? ଦରକାର ନାହିଁ କିଛି ଦରକାର ଜାଣିବା। ଠିକ୍ ଅଛି, ତେବେ 10,000ଟା ମାନେ ସେ ଯେଉଁ ସରି 10 କ୍ରୋରଟା ଏତେ ବ୍ୟବହାର ହୁଏନି। ଆମେ ଧରିନିଅ 10 କ୍ରୋରକୁ ଅଲଗା କୌଣସି ନାଁ ଦେଇନଥାଉ। ଆମେ ଯେତେବେଳେ ବ୍ୟବହାର କରିଥାଉ, 100 କୋଟି, 500 କୋଟି, 600 କୋଟି ଏଇଭଳି ଭାବରେ କହିଥାଉ। ତେଣୁ 10 କ୍ରୋର ତମମାନଙ୍କ ପାଇଁ ଅନାବଶ୍ୟକ। ଠିକ୍ ଅଛି, ତ ବର୍ତ୍ତମାନ ଏଠି ଯେଉଁ ଗୁଡ଼ାକ ରହିଲା ୱାନ୍ସ ମାନେ ଏକ ଘରେ, ବର୍ତ୍ତମାନ ଏଇ ଯେଉଁ ନମ୍ବରଟା ଲେଖିଛି, ଏଟାକୁ ଆମେ ଯାହା ବି ପଢ଼ିବା, ମୁଁ କହିଦେଉଛି, ଏଟା ହେଲା 4,56,974। ଠିକ୍ ଅଛି, କିନ୍ତୁ ତ ଯେଉଁ ୱାନ୍ସ ପ୍ଲେସ୍ ଅଛି, ୱାନ୍ସ ପ୍ଲେସ୍ରେ ଆମେ କ'ଣ ଲେଖିବା ୟାକୁ ନା 4 ଲେଖିବା। ଟେନ୍ସ ପ୍ଲେସ୍ରେ କ'ଣ ଅଛି ନା 7 ଅଛି। ତାପରେ ନାଇନ୍ସ ପ୍ଲେସ୍ରେ ଯେଉଁ ସରି ହଣ୍ଡ୍ରେଡ୍ସ ପ୍ଲେସ୍ରେ ଅଛି 9। ତାପରେ ଥାଉଜେଣ୍ଡସ୍ ପ୍ଲେସ୍ରେ ଅଛି କେତେ ନା 6। ତାପରେ 10,000 ପ୍ଲେସ୍ରେ ଅଛି 5। ଆଉ ତାପରେ ଲାକ୍ସ ପ୍ଲେସ୍ରେ ଅଛି କେତେ ନା 4। ଠିକ୍ ଅଛି, ତ ୟାକୁ ଯଦି ପିଲାମାନେ ଆମେ ବିସ୍ତାର କରି ଲେଖିବା, ଅର୍ଥାତ୍ ଏଇ ଯେଉଁ ଜିନିଷଟାକୁ ଯଦି ଆମେ ଟିକେ ବିସ୍ତାର କରିକି ଲେଖିବା, ତାହେଲେ ଆମେ ଏମିତି ଲେଖିପାରିବା, ଯେହେତୁ ଚାରିଟା ଲକ୍ଷ ଘରେ ଅଛି, ତ 4 ଗୁଣନ ଲକ୍ଷ, ଲକ୍ଷରେ କେତେଟା ଶୂନ ପିଲାମାନେ? ଏକରେ ପାଞ୍ଚଟା ଶୂନ ହେଲେ ଲକ୍ଷ ହେଇଯାଏ। ପ୍ଲସ୍ ପାଞ୍ଚଟା କେଉଁ ଘରେ ଅଛି ପିଲାମାନେ ନା ଆମର ଅୟୁତ ଘରେ ଅଛି, ମାନେ 10,000 ଘରେ ଅଛି। ତ 5 ଇଣ୍ଟୁ 10,000, ଏକରେ ଚାରିଟା ଶୂନ, ମିଶାଣ 6 ଇଣ୍ଟୁ ଏଠି ଯେଉଁ ଅଛି ଏକରେ ଆମର ଚାରିଟା ଶୂନ, କାରଣ ଇଏ ହଜାର ଘରେ ଅଛି। ତାପରେ ଏଇ ଯେଉଁ 9ଟା ଅଛି ଆମର ଶତ ଘରେ ଅଛି, ତ 9 ଇଣ୍ଟୁ ଆମେ କ'ଣ କରିବା ନା ଦୁଇଟା ଶୂନ କରିଦେବା। ତାପରେ ପିଲାମାନେ ଯେଉଁ 7 ଅଛି, ତ 7 ଯଦି ଆମେ ଦେଖିବା, ତାହେଲେ ଇଏ 10 ଘରେ ଅଛି, ତ 7 ଇଣ୍ଟୁ 10। ଆଉ ଚାରିଟା ଏକ ଘରେ ଅଛି, ମାନେ 4 ଇଣ୍ଟୁ 1 ହେଇଯିବ। ତ ତମେ ପିଲାମାନେ ଯଦି ଏଇଟାକୁ କ'ଣ କରିବ ନା ଏଇଟା ଗୁଣିଦେବ, ଦେଖ, 4000 ହେଇଯିବ, ସରି, 4 ଲକ୍ଷ ହେଇଯିବ। ଠିକ୍ ଅଛି, 1 ଲାଖ ଗୁଣା ହେଇଛି, ତ 4 ଲକ୍ଷ ହେଇଯିବ। ମିଶାଣ ଏଠି 5 ଗୁଣନ 10,000, ତାହେଲେ ହେଇଯିବ ଏଇଟା କେତେ? 50,000। ପ୍ଲସ୍ 6 ଇଣ୍ଟୁ 1000 ହେଇଗଲେ ଏଇଟା ହେଇଯିବ ତମର 6000। ପ୍ଲସ୍ 9 ଇଣ୍ଟୁ 100 ହେଇଗଲେ ହେଇଯିବ ଏଇଟା 900। ପ୍ଲସ୍ ଯଦି 7 ଇଣ୍ଟୁ 10 ହେଇଯିବ, ତାହେଲେ ତମର ହେଇଯିବ 70। 4 ଇଣ୍ଟୁ 1 4। ତ ଟୋଟାଲ ସବୁତକ ମିଶେଇ ଦିଅ, 4 ଲକ୍ଷ ପ୍ଲସ୍ 50,000, 4,50,000। ତାପରେ 4 ଲକ୍ଷ 50ରେ 6000 ମିଶାଅ, 4,56,000। 4,56,000 900 ମିଶାଅ, 4,56,900। 4,56,900ରେ 70 ମିଶାଅ, 4 ଲକ୍ଷ 900, 4,56,970। ତାପରେ ସେଥିରେ ତମେ ଯଦି 4 ମିଶାଇବ, ତ 4,56,974 ହେଇଯିବ। ଠିକ୍ ଅଛି, ଯୋଉଟା 4,56,974 ଏଠି ଲେଖା ହେଇଛି। ବୁଝିପାରିଲ? ତ ଏଇଭଳି ଭାବରେ ଆମେ ବିଭିନ୍ନ ନମ୍ବରର ପ୍ଲେସ୍ ଆମେ ଜାଣିପାରିବା। ସପୋଜ ଗୋଟେ ନମ୍ବର ଲେଖାଯାଇଛି 4608। ଠିକ୍ ଅଛି, ତ ପିଲାମାନେ, ୟାର ୟୁନିଟ୍ ପ୍ଲେସ୍ରେ ଏଇଟା ୱାନ୍ସ ପ୍ଲେସ୍ କୁହାଯାଏ ବା ଏଟାକୁ ୟୁନିଟ୍ ପ୍ଲେସ୍ ମଧ୍ୟ କୁହାଯାଏ। ପିଲାମାନେ, ବହୁତ ଜାଗାରେ ମନେ ରଖ, ୟୁନିଟ୍ ପ୍ଲେସ୍। ତ ୟୁନିଟ୍ ପ୍ଲେସ୍ରେ ୟାର 8 ଅଛି, ଆଉ ତାପରେ ଯେଉଁ ଟେନ୍ସ ପ୍ଲେସ୍ରେ 0, ତାପରେ 6, ମାନେ ଯେଉଁ ହଣ୍ଡ୍ରେଡ୍ସ ପ୍ଲେସ୍ରେ ଅଛି 6, ତାପରେ ଆମର ଥାଉଜେଣ୍ଡ ପ୍ଲେସ୍ରେ ଅଛି 4। ତ ୟାକୁ ଯଦି ଆମେ ଏକ୍ସପାଣ୍ଡ କରିକି ଲେଖିବା, ତ ବିସ୍ତାର କରିକି ଲେଖିବା, ୟାକୁ ଆମେ ଏମିତି ଲେଖିପାରିବା ଯେ 4 into 1000 into 6 into 6 into କେତେ, ସରି, ପ୍ଲସ୍, ଏଟା ପ୍ଲସ୍, ତ ପ୍ଲସ୍ 6 ଇଣ୍ଟୁ କେତେ ନା 100 ପ୍ଲସ୍ ଏଠି 0 ଇଣ୍ଟୁ ତମେ କେତେ କରିବା ଦରକାର ଥିଲା ନା 10 କରିବାର ଥିଲା, କିନ୍ତୁ 0 ଇଣ୍ଟୁ 10 କେତେ? 0। ଯେକୌଣସି ସଂଖ୍ୟାକୁ 0 ସହିତ ମଲ୍ଟିପ୍ଲାଏ କଲେ 0, ତ ଏଠି ଡାଇରେକ୍ଟଲି 0 ଲେଖିଦିଅ। ପ୍ଲସ୍ ଏଇଟା ହେଇଯିବ 8 ଇଣ୍ଟୁ 1। ଠିକ୍ ଅଛି, ତ 4000 ପ୍ଲସ୍ 600, 4600 ପ୍ଲସ୍ 8, 4608 ହେଇଗଲା ଆମର ଆନ୍ସର। ତ ଏଇଭଳି ଭାବରେ ଆମେ ଜାଣି ଯାଇପାରିବା, ବହୁତ ସିମ୍ପଲ ଜିନିଷଟା। ତ ଏଇ ଯେଉଁ ନମ୍ବରଟା ମୁଁ ତମ ପାଇଁ ଲେଖିଥିଲି, ୟାକୁ ପଢ଼ିବା ପାଇଁକି ଗୋଟେ ସହଜ ଉପାୟ ଅଛି ଯେ ତମକୁ କ'ଣ କରିବାର ଅଛି ନା ଏଇ ପଟୁ, ବାଁ ପଟୁ, ଡାହାଣ ପଟୁ ତମକୁ 3 ପ୍ରଥମେ କରିଦେବାର ଅଛି। ତିନିଟାକୁ ଗୋଟେ ସେପାରେଟ୍ ରଖିଦେଲ, ତାପରେ 2 2 କରିକି ନେଇ ଆସିବାର ଅଛି ଯାହା ବଳିଗଲା। ତ ପ୍ରଥମ ଯୋଉଟା ପଢ଼ିବ, ଏଇ ଯୋଉ ପ୍ରଥମ ଗ୍ରୁପଟାକୁ ତମେ ଶହ ଗ୍ରୁପ ବୋଲି ପଢ଼ିବ। ଠିକ ଅଛି, ଓକେ, ବା 100 ଗ୍ରୁପ ବୋଲି କହିବ। ଏଇଟା ଆମର ହେଲା ଥାଉଜେଣ୍ଡ ଗ୍ରୁପ ବୋଲି କହିବ। ଠିକ ଅଛି, ଥାଉଜେଣ୍ଡ ଗ୍ରୁପ ବୋଲି କହିବ। ଆଉ ତାପରେ ଏଇଟା ଯୋଉ ଅଛି ଆମର, ଏଇଟା ଲାଖ ଗ୍ରୁପ ବୋଲି କହିବ। ତ ସେଥିପାଇଁ ଆମେ ପଢ଼ିଲା ବେଳେ କ'ଣ ପଢ଼ିଲେ ନା 4,56,000 ଆଉ 974। ଯଦି ପୁରା ଭଲ ଭାବରେ ବିସ୍ତାର କରିକି ଲେଖିବା, ତାହେଲେ ଏଇଟା ଏମିତି ପଢ଼ିବା ନା 4 ଲକ୍ଷ କେତେ 5 ଅୟୁତ 6 ହଜାର 900 7, ହଁ, 7 10 4 1। ଠିକ ଅଛି, ୟାକୁ ଯଦି ପୁରା ବିସ୍ତାର କରିକି ଲେଖାଯାଏ, ତାହେଲେ ଏଇଭଳିଆ ଲେଖାଯାଇପାରିବ। ରିପିଟ୍ କରିଦେଉଛି ଆଉ ଥରେ, 4 ଲକ୍ଷ 5 ଅୟୁତ 6 ହଜାର 900 7 10, ଠିକ ଅଛି, 4 1। କିନ୍ତୁ ଆମକୁ ଏମିତି ପଢ଼ିବାର ନାହିଁ। ଯେତେବେଳେ ଆମେ କନଭରସେସନ୍ କରୁଛନ୍ତି, କଥା ହେଉଛନ୍ତି, ତ ମୁଁ ତମକୁ କହିବିନି ଯେ, ମାନେ ସପୋଜ ତମକୁ ମୁଁ କିଛି ଟଙ୍କା ଉଧାର ମାଗିବାର ଅଛି, ତ ମୁଁ ଏମିତି କହିବିନି ଯେ ମୋତେ ତମେ 4 ଲକ୍ଷ 5 ଅୟୁତ 6 ହଜାର 900 7 10 4 1 ଟଙ୍କା ଦିଅ, ଏଇଭଳିଆ କହିବିନି। ତ କନଭରସେସନ୍ କଲାବେଳେ ଆମେ କେମିତି କହିବା ନା 4,56,974 ଟଙ୍କା ମୋତେ ଦିଅ ବୋଲିକି କହିବା। ତ କନଭରସେସନ୍ ବେଳେ ଆମେ ଏଇଟା ୟୁଜ୍ କରିଥାଉ। ତ ପିଲାମାନେ, ମୁଁ ଏଠି ଯେଉଁ ଡିଫରେନ୍ସିଏଟ୍ କରିଥିଲି ଯେ ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁ, ଫେସ୍ ଭ୍ୟାଲ୍ୟୁ ଆଉ ପ୍ଲେସ୍ ଭ୍ୟାଲ୍ୟୁ, ଯଦି ମୁଁ ଏଇଠି କ'ଣ କରିବି ନା ଏଇଠି ଯଦି ୟାର ଫେସ୍ ଭ୍ୟାଲ୍ୟୁ ମାନେ, ଫେସ୍ ଭ୍ୟାଲ୍ୟୁ ମାନେ ଏଇଟା ନମ୍ବରଟା ତମକୁ କ'ଣ ଦେଖାଯାଉଛି, ଏଇ ଡିଜିଟଟା ତମକୁ କେତେ ଦେଖାଯାଉଛି। ତ ଡିଜିଟଟା ତମକୁ ଦେଖାଯାଉଛି 5, ତ ୟାର ଫେସ୍ ଭ୍ୟାଲ୍ୟୁ ହେଲା 5। କିନ୍ତୁ ଯଦି ପ୍ଲେସ୍ ଭ୍ୟାଲ୍ୟୁ, ପ୍ଲେସ୍ କୋଉ ପ୍ଲେସ୍ରେ ଅଛି, ଦେଖ, ଏଇଟା ହେଲା ୟୁନିଟ୍ ପ୍ଲେସ୍, ତାପରେ ଏଇଟା ହେଲା ଟେନ୍ସ ପ୍ଲେସ୍, ଏଇଟା ହେଲା ହଣ୍ଡ୍ରେଡ ପ୍ଲେସ୍, ଏଇଟା ହେଲା 10,000 ପ୍ଲେସ୍, ଏଇଟା ଥାଉଜେଣ୍ଡ ପ୍ଲେସ୍, ଏଇଟା ହେଲା 10,000 ପ୍ଲେସ୍। ତ 10,000 ହେଲେ ତ 5 into 10,000, 5 into 10,000, ତାହେଲେ କେତେ ହେଇଯିବ? ଏଇଟା ହେଇଯିବ 50,000ର। ମାନେ ଯଦି ପ୍ଲେସ୍ ଭ୍ୟାଲ୍ୟୁ କୁହାଯିବ, ତାହେଲେ ଆନ୍ସର ହେବ 50,000, କିନ୍ତୁ ଯଦି ଫେସ୍ ଭ୍ୟାଲ୍ୟୁ କୁହାଯିବ, ତାହେଲେ ହେଇଯିବ 50। ଠିକ୍ ଅଛି, ବୁଝିପାରିଲ ପିଲାମାନେ? କୌଣସି ଡାଉଟ୍ ହେବାର ନାହିଁ। କିନ୍ତୁ ଯଦି ଏଇ ଜାଗାରେ ଯଦି ଜିରୋର ମୁଁ ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁ ପଚାରେ, ତ ଉଭୟ କେସ୍ରେ ଜିରୋ ହେବ। ଯଦି ଫେସ୍ ଭ୍ୟାଲ୍ୟୁ, ତାହେଲେ ଆମକୁ ଏଇ ଡିଜିଟ୍ଟା ଜିରୋ ହିଁ ଦେଖାଯାଉଛି। କିନ୍ତୁ ଯଦି ପ୍ଲେସ୍ ଭ୍ୟାଲ୍ୟୁ ନିଆଯାଏ, ତାହେଲେ 0 10, 0 10 ମାନେ କେତେ? ସେଇ 10। 0 0 10 ମାନେ ସେଇ ଶୂନ ହିଁ। ବୁଝିପାରିଲ ତ? ଡିଫରେନ୍ସିଏଟ୍ କରିପାରୁଛ ଯେ ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁ ଭିତରେ ଡିଫରେନ୍ସ କ'ଣ? ଯଦି ମୁଁ ଏଠି ପଚାରିବି ପିଲାମାନେ, ଚାରିର ଫେସ୍ ଭ୍ୟାଲ୍ୟୁ କେତେ? ନା ଚାରିର ଫେସ୍ ଭ୍ୟାଲ୍ୟୁ ହେଲା 4, କିନ୍ତୁ ପ୍ଲେସ୍ ଭ୍ୟାଲ୍ୟୁ କେତେ? ନା 4 ଗୁଣନ ଲକ୍ଷେ, ତ ସମାନେ ଯେଉଁ ପ୍ଲେସ୍ ଭ୍ୟାଲ୍ୟୁ ଅଛି ଇଏ 4 ଲକ୍ଷ ହେଇଯିବ। ଲକ୍ଷରେ ଆମର ପାଞ୍ଚଟି ଶୂନ ଥାଏ। ବୁଝିପାରିଲ ପିଲାମାନେ? କୌଣସି ଡାଉଟ୍ ତମ ମନରେ ବର୍ତ୍ତମାନ ସୁଦ୍ଧା ଆସୁନାହିଁ? ଯଦି ଆସୁଛି, ଦେନ୍ କମେଣ୍ଟ ବକ୍ସରେ ତମେ ଲେଖିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ତମେ ବହୁତ କମ୍ କରୁଛନ୍ତି ପିଲା, ତେଣୁକରି ତମେ ସବସ୍କ୍ରାଇବ୍ କର ମୋତେ ଏନକରେଜ୍ କରିବା ପାଇଁକି। ନିହାତି ଭାବରେ କଲେ ହିଁ ମୁଁ ତମ ପାଇଁ ଏଇଭଳିଆ ଭିଡ଼ିଓ ଗୁଡ଼ାକ ନେଇକି ଆସିପାରିବି। ଠିକ୍ ଅଛି? ତ ବର୍ତ୍ତମାନ ଏଠି ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁର ଫଣ୍ଡା ଆମେ କ୍ଲିୟର ହେଇଗଲା। ତାପରେ ଭ୍ୟାରିୟସ୍ ଟାଇପ୍ ଅଫ୍ ନମ୍ବର, ଏଇଟା ପିଲାମାନେ ବହୁତ important. Various types of numbers, ଆମେ ବିଭିନ୍ନ ପ୍ରକାର ନମ୍ବର୍ସ ବିଷୟରେ ବର୍ତ୍ତମାନ ଜାଣିବା, କି କି ପ୍ରକାରର ନମ୍ବର ଆମ ପାଖରେ ଆଭେଲେବୁଲ୍ ଅଛି। ତ ପ୍ରଥମେ ପିଲାମାନେ ଆମେ ଯେଉଁଟା କହିଥାଉ ପିଲାମାନେ ନ୍ୟାଚୁରାଲ ନମ୍ବର। କ'ଣ? Natural number. Natural ନମ୍ବରକୁ ଆମେ ଓଡ଼ିଆରେ କ'ଣ କହିଥାଉ ନା ଗଣନ ସଂଖ୍ୟା। ତ ତମେ ଜାଣିଛ ଯେ ଗଣନ ସଂଖ୍ୟା କ'ଣ? ନା ଗଣନ ସଂଖ୍ୟା ହେଉଛି ପିଲାମାନେ 1 ଠାରୁ ଆରମ୍ଭ କରିକି ପୁରା ଇନଫାନାଇଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ଅସଂଖ୍ୟ ପର୍ଯ୍ୟନ୍ତ। 1 ଠାରୁ ଆରମ୍ଭ, 1, 2, 3, 4, 5, 6, ଏଇଭଳିଆ କେତେ ଯାଏଁ ଯାଇପାରିବ, ପୁରା ଅସଂଖ୍ୟ ପର୍ଯ୍ୟନ୍ତ ତମେ ଯାଇପାରିବ। ତ ସେଇଥିପାଇଁ ଏଟାକୁ ଆମେ ଗଣନ ସଂଖ୍ୟା କୁହାଯାଏ। ମନେ ରଖ, ଗଣନ ସଂଖ୍ୟା 1 ଠାରୁ ଆରମ୍ଭ ଆଉ ଚାଲିଥାଏ। ତାପରେ ପିଲାମାନେ ଆସିଗଲା, ଆଚ୍ଛା, ନ୍ୟାଚୁରାଲ ନମ୍ବରକୁ ଆମେ ଏନ୍ ବୋଲି କହିଥାଉ, ଏନ୍ ସେଟ୍ ଦ୍ୱାରା ଦର୍ଶାଇଥାଉ। ତାପରେ ପିଲାମାନେ ଆସିଗଲା ହୋଲ୍ ନମ୍ବର। ହୋଲ୍ ନମ୍ବର, ତ ହୋଲ୍ ନମ୍ବର ବା ଏଟାକୁ ଆମେ କ'ଣ କହିଥାଉ? ଏଟାକୁ କହିଥାଉ ପିଲାମାନେ ଆମେ ଗଣନ ସଂଖ୍ୟା। ଏଟାକୁ ସମ୍ପ୍ରସାରିତ ଗଣନ ସଂଖ୍ୟା ବୋଲି କହିପାରିବା, କିମ୍ବା ଏଟାକୁ ଓଡ଼ିଆରେ ନ୍ୟାଚୁରାଲ ନମ୍ବରକୁ ଆମେ ସ୍ୱାଭାବିକ ସଂଖ୍ୟା ମଧ୍ୟ କହିଥାଉ। ଏଟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଦେବା। ଠିକ ଅଛି? ତ ଏଇ ଯେଉଁ ସେଟ୍ଟାକୁ ମାନେ ଏଇଟା ଯେମିତି ଆମେ ଏନ୍ ଦ୍ୱାରା ଡିନୋଟ୍ କରିଥାଉ, ଏଇଟାକୁ ସେଇଭଳିଆ ଆମେ ଏନ୍ ଷ୍ଟାର ଦ୍ୱାରା ଡିନୋଟ୍ କରିଥାଉ, ଏନ୍ ଷ୍ଟାର ସେଟ୍ ଦ୍ୱାରା। ଠିକ ଅଛି? ଏନ୍ ଷ୍ଟାର ତ ଇକ୍ୱାଲ୍ସ ଟୁ, ଏଇଥିରେ କେବଳ ଗୋଟେ ଡିଫରେଣ୍ଟ ଜିନିଷ ହେଲା ଜିରୋ। ତ 0, 1, 2, 3, 4 ଏଇଭଳିଆ ପୁରା ଅସଂଖ୍ୟ ପର୍ଯ୍ୟନ୍ତ ଚାଲିପାରିବ, କୋଟି, 5 କୋଟି, 6 କୋଟି ଏଇଭଳିଆ। ଠିକ ଅଛି? ତ ବୁଝିପାରିଲ ପିଲାମାନେ? ତ ହୋଲ୍ ନମ୍ବର ହେଉଛି ଏଇଟା, ହୋଲ୍ ନମ୍ବର ହେଉଛି ଏଇଆ। ତେବେ ହୋଲ୍ ନମ୍ବର ଆଉ ନ୍ୟାଚୁରାଲ ନମ୍ବର ଭିତରେ ଡିଫରେନ୍ସ ଏଇଆ ଯେ ହୋଲ୍ ନମ୍ବରରେ କ'ଣ ନା ଗୋଟେ ଜିରୋ ଅଛି, କିନ୍ତୁ ନ୍ୟାଚୁରାଲ ନମ୍ବରରେ ଜିରୋ ନାହିଁ। ତ ୟା ଭିତରୁ ଯଦି କହିବା ବଡ଼ ସେଟ୍, ସେଟ୍ ବିଷୟ ମୁଁ ପଢ଼େଇ ସାରିଛି, ତମେ ଯାଇକି ମୋ ପ୍ଲେ ଲିଷ୍ଟରେ ଦେଖିଦେବ। ଡେସ୍କ୍ରିପସନରେ ମୁଁ ଦେବା ପାଇଁ ଚେଷ୍ଟା କରିବି, ଯଦି ମୋର ମନେ ରହିଲା ତ ଦେଇଦେବି। ତାପରେ ହୋଲ୍ ନମ୍ବର, ଯେଉଁ ହୋଲ୍ ନମ୍ବର ରହିଲା, ତ ହୋଲ୍ ନମ୍ବରଟା କ'ଣ ଅଛି ନା ଜିରୋ ଗୋଟେ ଏକ୍ସଟ୍ରା ଅଛି। ତ ବଡ଼ ସେଟ୍ କୋଉଟା ନା ଏଇଟା ହେଲା ବଡ଼, କାରଣ ୟା ପାଖରେ ଏକ୍ସଟ୍ରା ଜିରୋ ଅଛି ଆଉ ୟା ପାଖରେ ଜିରୋ ନାହିଁ, ତେଣୁକରି ଏଇଟା ବଡ଼। ତ ଯଦି ୟା ଠାରୁ ବଡ଼ ଆମେ ଦେଖିବା, ଠିକ ଅଛି, ୟା ଠାରୁ ଯଦି ଟିକେ ବଡ଼ ଜିନିଷ ଆମେ ଦେଖିବା, ତାହେଲେ ଆମ ପାଖରେ ଆସିଯିବ ଇଣ୍ଟିଜର୍ସ। ଓକେ, ଇଣ୍ଟିଜର୍ସ। ଇଣ୍ଟିଜର୍ସରେ ଆମ ପାଖରେ କ'ଣ କ'ଣ ଆସିବ ପିଲାମାନେ? ୟାକୁ ଆମେ କେଉଁ ସେଟ୍ରେ ଦେଖେଇଥାଉ ନା ୟାକୁ ଆମେ ଜେଡ୍ ସେଟ୍ରେ ଦେଖେଇଥାଉ। ଏଇ ଜେଡ୍ଟା ପିଲାମାନେ ଆମକୁ ଗୋଟେ ଫ୍ୟୁଚରରେ ଭଲ କନଫ୍ୟୁଜିଂ କରେ, କାରଣ ଗୋଟେ ଜିନିଷ ଅଛି କମ୍ପ୍ଲେକ୍ସ ନମ୍ବର, ସେଇଟା ବି ମୁଁ ତମକୁ ଯଦି ହବ କହିଦେବି। ତ ଏ ଯେଉଁ ଇଣ୍ଟିଜର ଅଛି, ଏଇ ଇଣ୍ଟିଜର ନମ୍ବରଟା ଆମର କ'ଣ ପିଲାମାନେ? ଇଣ୍ଟିଜର ନମ୍ବରଟାକୁ ଆମେ କ'ଣ କରିପାରିବା ନା ଇଏ ଋଣାତ୍ମକ ସଂଖ୍ୟା ଆସିଯିବ, ଯେମିତିକି ଅନଲିମିଟେଡ୍ ଆଡ଼ୁ ଷ୍ଟାର୍ଟ ହେଇକି -3, -2, -1, 0, ତାପରେ 1, 2, 3, 4, ଏଇଭଳିଆ ଅନଲିମିଟେଡ୍ ପର୍ଯ୍ୟନ୍ତ। ଅର୍ଥାତ୍ ମାନେ ଯେଉଁ ପୂର୍ଣ୍ଣ ସଂଖ୍ୟାର ସେଟ୍ କାହାକୁ କୁହାଯାଏ ନା ଯେଉଁଟା ଆମର ଋଣାତ୍ମକ ସଂଖ୍ୟା ବି ଥାଏ, ଧନାତ୍ମକ ସଂଖ୍ୟା ବି ଥାଏ, ଜିରୋ ବି ଥାଏ ତା ଦେହରେ। ଠିକ ଅଛି? ତ ଏଇଭଳିଆ ସଂଖ୍ୟାକୁ ଆମେ କ'ଣ କହିଥାଉ ନା ଇଣ୍ଟିଜର ବୋଲି କହିଥାଉ। ଏହାକୁ ଜେଡ୍ ଦ୍ୱାରା ଡିନୋଟ୍ କରିଥାଉ। ତାପରେ ନେକ୍ସଟ ଜିନିଷ ଆମ ପାଖରେ ଆସିଯାଉଛି ପିଲାମାନେ ଯେ, ଆଚ୍ଛା, ଆଉ ଟିକେ ଜିନିଷ ମୁଁ କହିଦେଉଛି। ଯଦି ସେଟ୍ ଅଫ୍ ପଜିଟିଭ ଇଣ୍ଟିଜର ଏଠି ବୋଲି କୁହାଯାଏ, ସେଟ୍ ଅଫ୍ ପଜିଟିଭ ଇଣ୍ଟିଜର, ଠିକ ଅଛି? ତ ପଜିଟିଭ ଇଣ୍ଟିଜରରେ ତାହେଲେ ତମେ 1 ଠାରୁ ଆରମ୍ଭ କରିପାରିବ। ଠିକ ଅଛି?
ପଜିଟିଭ ଇଣ୍ଟିଜର ମାନେ ଇଏ 1 ଠାରୁ ଆରମ୍ଭ କରିପାରିବ, 1, 2, 3। ଯଦି ସେଟ୍ ଅଫ୍ ନେଗେଟିଭ ଇଣ୍ଟିଜର ବୋଲି କୁହାଯାଏ, ତାହେଲେ -1, -2, -3, ଏଗୁଡ଼ାକ ତମେ କହିପାରିବ। ଠିକ୍ ଅଛି, ବୁଝିପାରିଲ? ତ ଇଏ ଥିଲା ଆମର ଇଣ୍ଟିଜର ନମ୍ବର। ତାପରେ ଯଦି ନନ୍ ନେଗେଟିଭ କୁହାଯିବ, ତାହେଲେ ନନ୍ ନେଗେଟିଭ ତାହେଲେ କହିଲେ ଜିରୋ ଠାରୁ ହେଇପାରିବ। କାରଣ ପିଲାମାନେ, ଜିରୋଟା ନା ପଜିଟିଭ ନା ନେଗେଟିଭ, ଜିରୋଟା ହେଉଛି ଗୋଟେ ସ୍ପେଶାଲ ନମ୍ବର ବୋଲି ତାକୁ କହିପାରିବା। ଜିରୋଟା ଗୋଟେ ସ୍ପେଶାଲ ନମ୍ବର କହିପାରିବା। କ'ଣ ପାଇଁ ମୁଁ କହୁଛି ନା, ଇଏ ଗୋଟେ ପ୍ରାଇମ୍ ନମ୍ବର ନୁହଁ, ତାପରେ କମ୍ପୋଜିଟ୍ ନମ୍ବର ନୁହଁ, ପଜିଟିଭ ନୁହଁ, ନେଗେଟିଭ ନୁହଁ। ମୋତେ ଜଣେ ବେଳେ ଗୋଟେ ଥର କମେଣ୍ଟରେ ପଚାରିଥିଲେ, ସାର୍, ଜିରୋକୁ କେଉଁ ନମ୍ବର କହିବା? ଜିରୋଟା ହେଉଛି ଗୋଟେ ସ୍ପେଶାଲ ନମ୍ବର। ଜିରୋର କୌଣସି ସେମିତି ଗୋଟେ କୌଣସି ପର୍ଟିକୁଲାର ନାଁ ଆମର ନାହିଁ, ତାକୁ ସ୍ପେଶାଲ ନମ୍ବର ବୋଲି କହିପାରିବା। ଠିକ୍ ଅଛି, ବର୍ତ୍ତମାନ ଇଏ ଇଣ୍ଟିଜର ସରିଗଲା ଆମ ପାଖରେ ଇଣ୍ଟିଜର। ତ ଇଏ ହେଲା ଗୋଟେ ବଡ଼ ସେଟ୍। ଠିକ୍ ଅଛି, ତାପରେ ପିଲାମାନେ, ୟା ଠାରୁ ଯଦି ଆଉ ଟିକେ ବଡ଼ ସେଟ୍ ଦେଖିବା, ତାହେଲେ ଇଣ୍ଟିଜର ଠାରୁ ବଡ଼ ସେଟ୍ ହେଇଗଲା ଆମର ରେସନାଲ ନମ୍ବର। ଓକେ, ରେସିଓନାଲ ନମ୍ବର। ତ ରେସିଓନାଲ ନମ୍ବର କ'ଣ ପିଲାମାନେ? ନା ରେସିଓନାଲ ନମ୍ବରକୁ ଆମେ କୋଉ ସେଟ୍ରେ କରିଥାଉ? ନା ରେସିଓନାଲ ନମ୍ବରକୁ ଆମେ କ୍ୟୁ ସେଟ୍ ଦ୍ୱାରା ଡିନୋଟ୍ କରିଥାଉ। ଠିକ୍ ଅଛି, କ୍ୟୁ ସେଟ୍ ଦ୍ୱାରା ଡିନୋଟ୍ କରିଥାଉ। ରେସିଓନାଲ ନମ୍ବର କାହାକୁ କହିବା? ନା ରେସିଓନାଲ ନମ୍ବର ପିଲାମାନେ, ଯେଉଁଟାକୁ ଆମେ ପି ବାଇ କ୍ୟୁ ଫର୍ମାଟରେ ଲେଖିଦେବା, କିନ୍ତୁ କଣ୍ଡିସନ ହେଉଛି ଯେ q is not equals to 0। ମାନେ ଲବ ବାଇ ହର ହିସାବରେ ଯେଉଁ ସଂଖ୍ୟାଟାକୁ ଲେଖିପାରିବା, ସେଇଟା ହେଲା ଆମର ରେସିଓନାଲ ନମ୍ବର। ତ ଅର୍ଥାତ୍ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇପାରିବି 1/2, 5/6, ଠିକ୍ ଅଛି, କିମ୍ବା 9, କିମ୍ବା 3, କିମ୍ବା 8, କିମ୍ବା 0। ଏ ସବୁତକ ହେଲା ରେସିଓନାଲ ନମ୍ବର। ତାହେଲେ ତମେ ମୋତେ ପ୍ରଶ୍ନ ପଚାରିବ ଯେ ସାର୍, ଆପଣ ତ କହିଲେ ଯେ ଏଇଟା ଆପଣ ଯେଉଁଟା ପି ବାଇ କ୍ୟୁ ଫର୍ମାଟ୍ରେ, ମାନେ ଯେଉଁଟା ଭଗ୍ନାଂଶ ଆକାରରେ ରହିଲା, ସେଇଟା ରେସିଓନାଲ ନମ୍ବର, ତାହେଲେ ଏଇଟା ତ ଭଗ୍ନାଂଶ ଆକାରରେ ନାହିଁ। କିନ୍ତୁ ପିଲାମାନେ, ଗୋଟେ କଥା ମନେ ରଖ ଯେ ୟା ତଳେ ବି ଯଦି ତମେ 1 ଲେଖିବ, ତ 9/1 ଇକ୍ୱାଲ୍ସ ଟୁ କେତେ? 9/1 ମାନେ ସେଇ 1। କେମିତି ପିଲାମାନେ? ନା ଏଠି 1ଟା ଯଦି ଆମର ରହିଲା ଭାଜକ, ତାହେଲେ ଭାଜ୍ୟରେ ରହିବ 9। ତ 1 ନୂଆ 9। ତ ଏଠି ମୋତେ ଆନ୍ସର କେତେ ମିଳିଲା? 9 ମିଳିଲା। ତ 9/1 ଯାହା, 9 ବି ସେଇଆ। ତେଣୁକରି ୟାକୁ ବି ମୁଁ ଭଗ୍ନ ସଂଖ୍ୟା ଆକାରରେ ଲେଖିପାରିବି। ତେଣୁକରି ୟାକୁ ମୁଁ ରେସିଓନାଲ ନମ୍ବର ବୋଲି କହିବି। ଠିକ୍ ଅଛି, ବୁଝିପାରିଲ? ଏଇଭଳିଆ ସବୁ ରେସିଓନାଲ ନମ୍ବର ହେଇଯିବ। -3 ବି ଗୋଟେ ରେସିଓନାଲ ନମ୍ବର, କାରଣ -3/1 ବୋଲି ଆମେ ଲେଖିପାରିବା, କୌଣସି ଅସୁବିଧା ନାହିଁ। ଠିକ୍ ଅଛି, ଇଏ ଗଲା ଆମର ରେସିଓନାଲ ନମ୍ବର। ତାପରେ ପିଲାମାନେ, କିଛି ଜିନିଷ ଅଛି ଇରେସନାଲ ନମ୍ବର। ଇରେସନାଲ ନମ୍ବର ପିଲାମାନେ କ'ଣ? ଯୋଉଟାକୁ, ହଁ, ଏଇଟାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା। ଇଣ୍ଟିଜରକୁ ଆମେ କ'ଣ କହିଥାଉ? ପୂର୍ଣ୍ଣ ସଂଖ୍ୟା। ଏଇଟାକୁ କହିଥାଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଇଟା ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା ବି ବୋଲି କୁହାଯାଇଥାଏ। ଇରେସନାଲ ନମ୍ବର ମାନେ ଅପରିମେୟ ସଂଖ୍ୟା। କ'ଣ ପିଲାମାନେ? ଅପରିମେୟ ସଂଖ୍ୟା। ତ ଅପରିମେୟ ସଂଖ୍ୟା ପିଲାମାନେ କାହାକୁ କହିବା? ନା ଅପରିମେୟ ସଂଖ୍ୟା ତାକୁ କହିବା ଯୋଉଟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା ନାହିଁ। ସପୋଜ, ଆଚ୍ଛା, ମୁଁ ତମକୁ ଏଇଥିରେ ଗୋଟେ ଦଶମିକ ମାନେ ରେସନାଲ ନମ୍ବର ଗୋଟେ ଛୋଟ ଏକ୍ଜାମ୍ପଲ ଦେଇଦେଉଛି। 3.5, ଇଏ ବି ହେଲା ଗୋଟେ ରେସନାଲ ନମ୍ବର। କେମିତି ପିଲାମାନେ? ୟାକୁ ଯଦି ଆମେ କନଭର୍ଟ କରିବା, ତାହେଲେ ଏଇଟା 35/10 ହେଇଯିବ। କେତେ ହେଇଯିବ? 35/10। କାରଣ ଦଶମିକ ବିନ୍ଦୁ ଯଦି ଉଠିଯିବ, ତାହେଲେ ଏକରେ ମାନେ ହରରେ ଏକରେ ସେତିକିଟା ଶୂନ ଲଗେଇଦେବ। ମାନେ ଦଶମିକ ପରେ ଗୋଟେ ସଂଖ୍ୟା ଥିଲା, ତେଣୁ ଏଠି ହରରେ ଏକରେ ଗୋଟେ ଶୂନ। ଯଦି ଧରିନିଅ ପଚାର କହିଥାନ୍ତି ପିଲାମାନେ 3.64, ତାହେଲେ ଏଇଟା ହେଇଥାନ୍ତା 364 ବିଭକ୍ତ, ଏଠି ଦେଖ ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ତ ଏକରେ ଦୁଇଟା ଶୂନ, ଏଇଭଳିଆ ହେଇଯାଇଥାନ୍ତା। କିନ୍ତୁ ଅପରିମେୟ ସଂଖ୍ୟା ପିଲାମାନେ, ଯଦି ପିଲାମାନେ ମୁଁ କହିବି √2, ଓକେ, √2କୁ ଯଦି ପିଲାମାନେ ତମେ କ'ଣ କରିବ ନା √2ର ଭ୍ୟାଲ୍ୟୁ ତମେ କାଢ଼ିବ, ସେଇଟା କେମିତି କଢ଼ାଯିବ ମୁଁ ଅଲରେଡ଼ି ଅଲଗା ଭିଡ଼ିଓରେ କହିଛି। ତଥାପି √2ର ଭ୍ୟାଲ୍ୟୁ ଯଦି ମୁଁ ତ ଏଠି କାଢ଼ିପାରୁନି, ତ ମାନେ କାଢ଼ିବା ପାଇଁ ଟାଇମ୍ ଲାଗିବ। ମୁଁ ଗୋଟେ ଦେଉଛି, ମାନେ କାଲକୁଲେଟରରେ କାଢ଼ିଦେଲି। ତ √2ର ଭ୍ୟାଲ୍ୟୁ ହେଲା 1.414213562, ଏଇଭଳିଆ ଇଏ ଚାଲିଥିବ। ଅର୍ଥାତ୍ ମାନେ ଇରେସନାଲ ନମ୍ବର ଆମେ ତାକୁ କହିବା, ଇରେସନାଲ ନମ୍ବର ଆମେ ତାକୁ କହିବା। ଆଚ୍ଛା, ଟିକେ ରୁହ, ମୁଁ ୟାକୁ କହିବା ଆଗରୁ ଏଇଠି ମାନେ ଏଇଟା ତମେ ଧ୍ୟାନରେ ରଖିଥାଅ, କିନ୍ତୁ ରେସନାଲ ନମ୍ବର ବି ଗୋଟେ କହିଦେଉଛି। ସପୋଜ ପିଲାମାନେ, ମୁଁ କହିବି √8ର ଭ୍ୟାଲ୍ୟୁ, ଓକେ, ରୁଟ୍ 8ର ଭ୍ୟାଲ୍ୟୁ ଯଦି ବାହାର କରିବା, ତାହେଲେ ଇଏ ବି ଇରେସନାଲ ନମ୍ବର ହେଇଯିବ, କିଛି ନାହିଁ। ରୁଟ୍ 11, ଆଚ୍ଛା, ଇଏ ହେବ କି ନାହିଁ ଜାଣିନି। ତ ଯାହା ବି ହଉ, ତ ଏମିତି ଗୋଟେ ନମ୍ବର ଅଛି 3.6 ଉପରେ ବାର, 3.6 ଉପରେ ବାର। ଏଇଟାକୁ ଆମେ କେମିତି ଲେଖିଥାଉ? ମାନେ ପିଲାମାନେ, ଯଦି ଆମେ ଗୋଟେ ହରଣ କରୁଛନ୍ତି, ହରଣ କଲା ବେଳକୁ ଆନ୍ସରଟା ଦଶମିକରେ ବାହାରିଲା, ଅର୍ଥାତ୍ ବାହାରିଥିବ 3.66666 ଏଇଭଳିଆ ପୁରା 6 6 ଆସୁଥିବ, ଠିକ୍ ଅଛି। ତ ଆମେ କ'ଣ କରିଥାଉ ନା 3.6 ଉପରେ ବାର ବୋଲି ଲେଖିଦେଇଥାଉ। ତ ଇଏ କ'ଣ ହେଲା ପିଲାମାନେ ନା ଏଇଟା କ'ଣ ହେଲା ନା କଣ୍ଟିନ୍ୟୁସଲି ଚାଲିଲା। କଣ୍ଟିନ୍ୟୁସଲି କାମଟା କ'ଣ ହେଲା ନା ଆମର ଯେଉଁ ନମ୍ବରଟା ରିପିଟ୍ ହେଇ ଚାଲିଲା, ରିପିଟ୍ ହେଇ ହେଇ ଚାଲିଲା। ଓଡ଼ିଆକୁ ଟିକେ ଯଦି ମୁଁ ତମକୁ ପଳେଇ ଆସିବି ପିଲାମାନେ, ଆମର ଯେଉଁ ଦଶମିକ ସଂଖ୍ୟା ଥାଏ ନା, ଦଶମିକ ସଂଖ୍ୟାକୁ ଆମେ ବିଭିନ୍ନ ପ୍ରକାର ନାଁ ଦେଇଛୁ। ଗୋଟେ ହେଲା ସସୀମ, ଠିକ୍ ଅଛି, ଆଉ ଗୋଟେ ହେଲା ଅସୀମ। ଗୋଟେକୁ ସସୀମକୁ ଇଂଲିଶରେ ଟର୍ମିନେଟିଂ ବୋଲି କହିଥାଉ, ଅସୀମକୁ ନନ୍ ଟର୍ମିନେଟିଂ ବୋଲି କହିଥାଉ। ତାପରେ ଆଉ ଗୋଟେ ପୌନପୁନିକ, ପୌନପୁନିକ। ତାପରେ ଆମର ଅଣପୌନପୁନିକ, ଅଣ ପୌନପୁନିକ, ଠିକ୍ ଅଛି। ତ ୟାର ଅର୍ଥ ପିଲାମାନେ, ଏଟାକୁ କହନ୍ତି ରିକରିଂ, ଏଟା କହନ୍ତି ନନ୍ ରିକରିଂ। ଇଂଲିଶରେ ରିକରିଂ ଆଉ ନନ୍ ରିକରିଂ। ତ ସସୀମ ଜିନିଷଟା କ'ଣ? ଧରିନିଅ ମୁଁ ଗୋଟେ ସିମ୍ପଲ ଜିନିଷ କଲି। ଧରିନିଅ କହିବି ପିଲାମାନେ ଯେ 5 ହରଣ 2 କେତେ? 5 ହରଣ 2 କେତେ? ପିଲାମାନେ, ଏଇଗୁଡ଼ା ଯଦି ନୋଟ୍ ଡାଉନ୍ କରିଦେଇଛ, ମୁଁ ଏଠି ଇରେଜ୍ କରିଦେଉଛି, ମୋତେ ବହୁତ ସ୍ପେସ୍ ମିଳିଯିବ, ଠିକ୍ ଅଛି। ମୁଁ କହିବି ପିଲାମାନେ ଯେ 5 ହରଣ 2 କେତେ? ତ 5 ହରଣ 2 କହିଲେ ତ ଆମର ହେଇଯିବ କେତେ ନା 5ଟା ରହିବ ଭାଜ୍ୟରେ, ଭାଜକରେ ରହିବ 2। ତ 2 ଦୁଗୁଣେ 4, ବଳିଗଲା 1। ତ ଯେତେବେଳେ ଏଠି ଦଶମିକ ବିନ୍ଦୁ ପକେଇବି, ଏଠି ଗୋଟେ ଶୂନ ପକେଇବି, ତ 2 ପଞ୍ଚା 10, ତ 2.5। ତ ଏଠି କ'ଣ ହେଲା ପିଲାମାନେ, ଦଶମିକ ପରେ ମୋର ଗୋଟିଏ ସଂଖ୍ୟା ବାହାରିଲା। ତ ଇଏ ମାନେ କ'ଣ? ଇଏ ସରିଗଲା। ତେଣୁକରି ୟାକୁ ମୁଁ କ'ଣ କହିବି ନା ସସୀମ ସଂଖ୍ୟା। କ'ଣ କହିବି? ସସୀମ ସଂଖ୍ୟା, ଠିକ୍ ଅଛି। ତ ଅସୀମ ସଂଖ୍ୟା କାହାକୁ କହିବା? ଏମିତି ଗୋଟେ ନମ୍ବର ଯୋଉଟା ଆମର କ'ଣ ହେଇଥିବ ନା ଅସୀମ ସଂଖ୍ୟା ହେଉଥିବ। ସପୋଜ ତାର ଏକ୍ଜାମ୍ପଲ ତ ମୁଁ ରେଡ଼ି କରିନି, ସାଙ୍ଗେ ସାଙ୍ଗେ ତମକୁ କହିପାରୁନି, କିନ୍ତୁ ଧରିନିଅ ଏଇଭଳିଆ ବି ଗୋଟେ ନମ୍ବର ବେଳେବେଳେ ବାହାରେ ଯେ 3.44444, ଠିକ୍ ଅଛି। ୟାକୁ ଏଇଭଳିଆ ବାହାରୁଥିବ, ଏଇଟାକୁ ଏଇଭଳିଆ ବାହାରୁଥିବ। ତ କିମ୍ବା 3.96423494 5, ଏଇଭଳିଆ କିଛି ଗୋଟେ ବାହାରୁଥିବ, ଠିକ୍ ଅଛି, ବୁଝିଲ? କିମ୍ବା ଏଇଭଳିଆ 3.454545। ଏଇଟାକୁ ପିଲାମାନେ ଆମେ ଏମିତି 3.45 ଉପରେ ବାର ଲେଖିଥାଉ, କାରଣ 4545ଟା ରିପିଟ୍ ହେଉଛି। ଆଉ ୟାକୁ ଆମେ କିଛି ଲେଖିପାରିବାନି, କାରଣ ୟାର ଧାଡ଼ି ନାଡ଼ି କିଛି ନାହିଁ। ଆଉ ୟାକୁ ଆମେ 3.4 ବୋଲି ଲେଖିଥାଉ। ପିଲାମାନେ, ଏଇଠି ଯେଉଁ ତିନିଟା ଯାକ ଲେଖିଲି, ଏ ତିନିଟା ଯାକ ହେଉଛି ଆମର ଅସୀମ ସଂଖ୍ୟା। ମାନେ ୟାର କୌଣସି ଦଶମିକ ପରେ କୌଣସି ଲିମିଟେଡ୍ ନମ୍ବର ଅଫ୍ ସଂଖ୍ୟା ବାହାରିଲା ନାହିଁ, ଲିମିଟେଡ୍ ନମ୍ବର ଅଫ୍ ଡିଜିଟ୍ ବାହାରିଲା ନାହିଁ। ୟା ପରେ ବହୁତ ସାରା ବାହାରିଲା, ତ ସେଥିପାଇଁ ଏଟାକୁ ଆମେ ଅସୀମ ସଂଖ୍ୟା କହିବା। କିନ୍ତୁ ପୌନପୁନିକ ସଂଖ୍ୟା କାହାକୁ କହିବା? ମାନେ ଯଦି ମୁଁ ପଚାରିବି ଯେ ଅସୀମ ପୌନପୁନିକ ସଂଖ୍ୟା କାହାକୁ କହିବା ନା ଇଏ ଅସୀମ ଅଛି ଆଉ ରିପିଟ୍ ହେଉଛି, ଯେହେତୁ ରିପିଟ୍ ହେଉଛି ତ ଏଇଟାକୁ ଆମେ କହିବା ଅସୀମ ପୌନପୁନିକ, 3.4। ଏଇଟା ବି ଦେଖ ପିଲାମାନେ, 4545 ରିପିଟ୍ ହେଉଛି, ଏଇଟାକୁ ହେଲା ଅସୀମ ପୌନପୁନିକ ବୋଲି କହିବା। କିନ୍ତୁ ଏମିତି ବି ଅଛି ଯୋଉଟା ହେଲା ଅସୀମ ଅଣପୌନପୁନିକ। ଅସୀମ ଅଣପୌନପୁନିକ ପିଲାମାନେ ଏଇ ଗୋଟାକ, ଠିକ ଅଛି। ଅଣ ପୌନପୁନିକ ହେଲା ଏଇ ଗୋଟାକ। କାହିଁକି ଏଇଟା କ'ଣ ପାଇଁ ଅଣପୌନପୁନିକ? କାରଣ ଇଏ ରିପିଟ୍ ହଉନି, ଠିକ ଅଛି। ତ ଇଂଲିଶରେ ଆମେ ଏଇଟାକୁ କ'ଣ କହିବା ପିଲାମାନେ ନା ଏଇଟାକୁ କହିବା ଟର୍ମିନେଟିଂ। ଏଇଟାକୁ କହିବା ଟର୍ମିନେଟିଂ ମାନେ ସସୀମ। ଆଉ ଏଇଟାକୁ କହିବା non terminating, non terminating, non terminating ମାନେ ଅସୀମ। କିନ୍ତୁ ଯଦି ନନ୍ ଟର୍ମିନେଟିଂ ରିକରିଂ କହିବା, ଠିକ ଅଛି, non terminating recurring, okay, spelling non terminating, TERMINATING, non terminating recurring, RECURRING, non terminating recurring ଯଦି କହିବା ମାନେ ସସୀମ ପୌନପୁନିକ, ତାହେଲେ ଏଇଟା ଆସିବ, ଏଇଟା ଆସିବ, କାରଣ ଇଏ ରିପିଟ୍ ହେଉଛି। ଆଉ ଗୋଟେ ଆସି ହଁ, ଆଉ ଗୋଟେ ଆସିବ ନନ୍ ଟର୍ମିନେଟିଂ ନନ୍ ରିକରିଂ, ତ ସେଇଟା ଆସିଯିବ ଏଇଟା। ତ ଯେତିକ ପିଲାମାନେ ନନ୍ ଟର୍ମିନେଟିଂ ନନ୍ ରିକରିଂ ରହିଲା, ନନ୍ ଟର୍ମିନେଟିଂ ନନ୍ ରିକରିଂ ରହିଲା, ତ ସେଇଟା ଆସିଯିବ ଆମର ଇରେସନାଲ ନମ୍ବରରେ। ଯଦି ରୁଟ୍ ଟୁର ଭ୍ୟାଲ୍ୟୁ କାଢ଼ିବି, ଦେଖ, 1.414213562, କିଛି ମାନେ ଧାଡ଼ି ନାଡ଼ି ନାହିଁ। ତ ସେଥିପାଇଁ ଏଇ ଟାଇପ୍ର ନମ୍ବରକୁ ଆମେ ଇରେସନାଲ ନମ୍ବର ବୋଲି କହିଥାଉ, ଠିକ୍ ଅଛି? ତାପରେ ପିଲାମାନେ, ରୁଟ୍ ଟୁ ହେଇଗଲା, ରୁଟ୍ ଥ୍ରୀର ଭ୍ୟାଲ୍ୟୁ ବି ଯଦି ହେଇଯିବ ସେଇଭଳିଆ ବାହାରିବ, ମାନେ ରୁଟ୍ ଥ୍ରୀର ଭ୍ୟାଲ୍ୟୁ କିମ୍ବା ପାଏର ଭ୍ୟାଲ୍ୟୁ। ଯେଉଁ ପାଏ ଆମେ ଯେତେବେଳେ ବୃତ୍ତର ଗଣିତ କରିଥାଉ ତ ପାଏର ଭ୍ୟାଲ୍ୟୁ କାଢ଼ିଥାଉ। ତ ପାଏର ଭ୍ୟାଲ୍ୟୁ ପିଲାମାନେ ହେଉଛି 3.141592 1592, ଯେଉଁ 22 ବାଇ 7 ଦେଇଥାଏ, ସେଇଟା ବି ପୁରା 100% ଠିକ୍ ନୁହଁ, ମାନେ କହିବାକୁ ଗଲେ ଆପ୍ରୋକ୍ସିମେଟଲି କରେକ୍ଟ କୁହାଯାଏ, ଠିକ୍ ଅଛି? ତ 3.141592654 654। ମୋ ପାଖରେ କାଲକୁଲେଟର ଅଛି, ମୁଁ ଏତିକି ଯାଏଁ କାଢ଼ି ପାରୁଛି, ଏତିକି ଡିଜିଟ୍ ଯାଏଁ ମୋ କାଲକୁଲେଟର ସପୋର୍ଟ କରୁଛି ପିଲାମାନେ। ୟା ପରେ ଆହୁରି ମଧ୍ୟ ଅଛି। ତ ଦେଖିବ, ଇଏ କୌଣସି ଜିନିଷ ରିପିଟ୍ ହେଉନି। ଯେଉଁଟା ନନ୍ ଟର୍ମିନେଟିଂ ନନ୍ ରିକରିଂ ରହିବ, ତ ସେଇଟାକୁ ଆମେ ଇରେସନାଲ ନମ୍ବର କହିବା। ତ ପିଲାମାନେ, ଆଉ ଗୋଟେ ଜିନିଷ ଆମେ ବାହାର କରିଥାଉ, real ନମ୍ବର set. Real ନମ୍ବର set ହେଉଛି କୋଉଟା ନା ଯୋଉଟା ଆମର ଇନକ୍ଲୁଡ ଥାଏ, ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର ଭିତରେ ଇନକ୍ଲୁଡ ଥାଏ, ସେଇଟାକୁ ଆମେ କ'ଣ କହିଥାଉ ନା ରିଏଲ ନମ୍ବର ବୋଲି କହିଥାଉ, ଠିକ ଅଛି? ତ ରିଏଲ ନମ୍ବର ଠାରୁ ଇଏ କହିବାକୁ ଗଲେ ସବୁଠାରୁ ବଡ଼ ସେଟ୍ ପିଲାମାନେ। ଯଦି ମୁଁ ଗୋଟେ ଭେନ୍ ଡାଇଗ୍ରାମ ବନେଇବି, ନୋଟ୍ ଡାଉନ୍ କରିଦେଇଛ ତ? ମୁଁ ଯଦି ଗୋଟେ ଭେନ୍, ସବୁଠାରୁ ଛୋଟ ସେଟ୍ ହେଇଗଲେ ଗଣନ ସଂଖ୍ୟା ମାନଙ୍କର ସେଟ୍, ଯୋଉଟା ଏନ୍ ଦ୍ୱାରା ଡିନୋଟ୍ କରିବି। ତାଠାରୁ ବଡ଼ ସେଟ୍ ହେଇଗଲେ ଏନ୍ ଷ୍ଟାର ସେଟ୍। ତାଠାରୁ ବଡ଼ ଯଦି ପିଲାମାନେ ହେଇଯିବ ଜେଡ୍ ସେଟ୍, ଯୋଉଥିରେ ଆମର ପଜିଟିଭ ନେଗେଟିଭ ସବୁ ଆସିବ। ତାଠାରୁ ବଡ଼ ପିଲାମାନେ, ତା ଭିତରେ ସବୁ ଗୁଡ଼ାକ କ'ଣ ଆସିଯିବ ନା ଇଏ ଆସିଯିବ ପିଲାମାନେ ପି ବାଇ କ୍ୟୁ, ବା ଏଟାକୁ ଆମେ କ୍ୟୁ ସେଟ୍ ବୋଲି କରିଥାଉ, ପରିମେୟ ସଂଖ୍ୟାର ସେଟ୍। ମାନେ ଯୋଉଟା ତାଠାରୁ ବଡ଼ ପିଲାମାନେ ଯଦି ଆସିବ, ତାହେଲେ ଇଏ ହେଇଗଲା ମୋର ରିଏଲ ନମ୍ବର ସେଟ୍। ତ ରିଏଲ ନମ୍ବର ସେଟ୍ ହେଉଛି ସେଇ ସେଟ୍ ଯୋଉଥିରେ ଆମର ସବୁ ଗୁଡ଼ାକ ଆସିଯିବ, ଠିକ୍ ଅଛି? ଯଦି ୟା ଭିତରେ ମୁଁ ଅପରିମେୟର ସଂଖ୍ୟା, ଅପରିମେୟ ବି ଲେଖିପାରିବି, ଅପରିମେୟ ବି ଆସିଯିବ, ଠିକ୍ ଅଛି? ତ ଇଏ ସବୁ ହେଇଗଲା ଆମର ରିଏଲ ନମ୍ବରର ସେଟ୍ ବୋଲି କହିବା। ଆଉ ଗୋଟେ ପ୍ରକାର ସେଟ୍ ପୁରା ରିଏଲ ନମ୍ବର ଠାରୁ ପୁରା ଡିଫରେଣ୍ଟ ଅଛି ପିଲାମାନେ, ସେଟାକୁ କୁହନ୍ତି କମ୍ପ୍ଲେକ୍ସ ନମ୍ବର ସେଟ୍, ଠିକ୍ ଅଛି? କମ୍ପ୍ଲେକ୍ସ ନମ୍ବର ହେଉଛି ସେଇ ସଂଖ୍ୟା ଯେତେବେଳେ ଆମେ କ'ଣ କରିଥାଉ ପିଲାମାନେ, ଗୋଟେ ଦ୍ୱିଘାତ ସମୀକରଣକୁ ସମାଧାନ କରିଥାଉ, ଠିକ୍ ଅଛି? ତ ଯେତେବେଳେ ଆମେ ଗୋଟେ ଦ୍ୱିଘାତ ସମୀକରଣକୁ ସମାଧାନ କରିଥାଉ, ଅର୍ଥାତ୍ ଦ୍ୱିଘାତ ସମୀକରଣ କ'ଣ? ସମୀକରଣ କାହାକୁ କୁହାଯାଏ ନା ଯୋଉଟା ଇକ୍ୱାଲ ଟୁ ଜିରୋ ହେଇଥାଏ। ତ ଦ୍ୱିଘାତ ସମୀକରଣ ଗୋଟେ ଧରିନିଅ ପିଲାମାନେ, a square plus 4, a square plus 4, ଆଚ୍ଛା, a square plus 1, suppose a square plus 1 equals to 0। ଏଇଟା ଦ୍ୱିଘାତ ସମୀକରଣ, କାରଣ ୟାର ସବୁଠାରୁ ବଡ଼ ଘାତ 2, ଠିକ୍ ଅଛି? ତ ବର୍ତ୍ତମାନ ମୁଁ ଯଦି ଏଠି ଏ ସ୍କୋୟାର କାଢ଼ିବି, ଏ ସ୍କୋୟାର ଇକ୍ୱାଲ୍ସ ଟୁ ମୋର କେତେ ହେଇଯିବ? -1, ବା ଏ ସ୍କୋୟାର ପ୍ଲସ୍ 4 ବି ହେଇଯିବ, କିଛି ଅସୁବିଧା ନାହିଁ। A square plus 4 is equals to 0। ତ ଯଦି ମୁଁ ଏଠି ଏ ର ଭ୍ୟାଲ୍ୟୁ କାଢ଼ିବି, ତ a square is equals to -4, then a is equals to root over of -4। ତ ଏଠି ହେଇଯିବ a is equals to root over of -1। ପିଲାମାନେ, ବିଯୁକ୍ତାତ୍ମକ ସଂଖ୍ୟା ଯୋଉଟା ଆମର ଋଣାତ୍ମକ ସଂଖ୍ୟା, ଠିକ ଅଛି? ତ ଋଣାତ୍ମକ ସଂଖ୍ୟାର ରୁଟ୍ ଓଭର କାଢ଼ିଲା ଭଳିଆ ଟେକ୍ନିକ୍ ଆଜି ପର୍ଯ୍ୟନ୍ତ ଉଦ୍ଭାବନ ହେଇନାହିଁ, ଠିକ ଅଛି? ସେଇଭଳିଆ କିଛି ନାହିଁ। ତ ଆମେ କ'ଣ କରିଥାଉ ନା ଏଇ ଯୋଉ ରୁଟ୍ ଓଭର ଅଫ୍ -1କୁ ଆମେ ଆଇ ବୋଲି ନେଇଥାଉ, ଆଇଓଟା ବୋଲି କହିଥାଉ, ଆଇ ବୋଲି ନେଇଥାଉ। ତ ସେଇଟା ଗୋଟେ ଅଛି, ତମେ ମେ ବି ଯେଉଁମାନେ 10th ଷ୍ଟାଣ୍ଡାର୍ଡର ଭିତର ପିଲା, ୟାଙ୍କ ମୁଣ୍ଡରେ ପଶିବ ନାହିଁ। 12th standard ପିଲାଙ୍କ ପାଇଁ ଏଇଟା ବହୁତ ଆରାମସେ ହେଇଯିବ, ମାନେ +2 ପିଲାଙ୍କ ପାଇଁ। ତ a plus i b, a plus i b ଫର୍ମାଟ୍ରେ ଯଦି ଗୋଟେ ନମ୍ବର ଅଛି, ଦେନ୍ ସିଏ ହେଇଗଲା ଆମର କ'ଣ ନା ଗୋଟେ କମ୍ପ୍ଲେକ୍ସ ନମ୍ବର ବୋଲି କହିବା। କମ୍ପ୍ଲେକ୍ସ ନମ୍ବର ବା ଆଉ କ'ଣ କହିବା କମ୍ପ୍ଲେକ୍ସ ନମ୍ବରକୁ? ଜଟିଳ ସଂଖ୍ୟା, କମ୍ପ୍ଲେକ୍ସ ଜଟିଳ, ଠିକ ଅଛି? ତ ଏଇଭଳିଆ ଆମେ ସବୁ ନମ୍ବର ସିଷ୍ଟମର ସବୁ ନମ୍ବର ଜାଣିଲେ। ଏତିକିରେ ବି ଏଣ୍ଡ ହେଇନି ପିଲାମାନେ, ଆହୁରି ବହୁତ ସାରା ଜିନିଷ ଅଛି, ଆହୁରି ବହୁତ ସାରା ଜିନିଷ ଅଛି। ତମେ ଜମା ଚିନ୍ତା କରନି, ଧୀରେ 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 ତମକୁ ମୁଁ ସବୁ ପଢ଼େଇଦେବି। ପିଲାମାନେ, ବର୍ତ୍ତମାନ ପାଖାପାଖି 30 ମିନିଟ୍ର ତ ଭିଡ଼ିଓ ହେଇଗଲାଣି। ବେଶୀ ଲମ୍ବା କରିବାନି, ଆଉ ପଢ଼ିବା, ଖୁବ୍ କମ୍ ପଢ଼ିବା।
ତାପରେ ଆମେ ସବୁ ପଢ଼ିଗଲା ପରେ ଆମେ ବର୍ତ୍ତମାନ ଜାଣିବା ପିଲାମାନେ ଇଭିନ୍ ନମ୍ବର କ'ଣ। ଇଭିନ୍ ନମ୍ବର ଯେଉଁଟାକୁ ଆମେ କ'ଣ କହିଥାଉ ପିଲାମାନେ ଓଡ଼ିଆରେ? ଯୁଗ୍ମ ସଂଖ୍ୟା। ତ ଇଭିନ୍ ନମ୍ବର ତାକୁ କହିବା ନା ଯେଉଁଥିରେ ଆମର କ'ଣ ନା ଯେଉଁ ନମ୍ବରଟା 0 ଦ୍ୱାରା ଭାଗ ହେଇଥାଏ, ସରି, 2 ଦ୍ୱାରା ଭାଗ ହେଇଥାଏ, କ୍ଷମା କରିବେ, 2 ଦ୍ୱାରା ଭାଗ ହେଇଥାଏ। ସପୋଜ ମୁଁ ଗୋଟେ ନମ୍ବର ଲେଖିବି 5694। ତ ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ହେଲା ଗୋଟେ ଇଭିନ୍ ନମ୍ବର। ଏଇଟାକୁ ଇଭିନ୍ ନମ୍ବର କ'ଣ ପାଇଁ କହିବା ନା ଯଦି ୟାକୁ 2 ଦ୍ୱାରା ହରିବା ତାହେଲେ ଇଏ ଭାଗ ହେଇଯିବ। ଭାଗ ହେଇଯିବର ଅର୍ଥାତ୍ ଭାଗଶେଷ 0 ବାହାରିବ 2 ଦ୍ୱାରା ହରିଲେ। ତ ସେଥିପାଇଁ ୟାକୁ କ'ଣ କହିବା ପିଲାମାନେ ନା ଇଭିନ୍ ନମ୍ବର ବୋଲି କହିବା। ତ ଇଭିନ୍ ନମ୍ବର ଜାଣିବା ପାଇଁ ଗୋଟେ ସିମ୍ପଲ ଟେକ୍ନିକ୍ ଅଛି। ଯଦି ତମର ୟୁନିଟ୍ ପ୍ଲେସ୍ରେ କ'ଣ ପିଲାମାନେ, ୟୁନିଟ୍ ପ୍ଲେସ୍ ମାନେ ଏକକ ଘରେ ଯଦି 0, 2, 4, 6, 8 ଅଛି, ତାହେଲେ ଇଏ ଗୋଟେ ଇଭିନ୍ ନମ୍ବର। ଦେଖ, ୟାର ୟୁନିଟ୍ ପ୍ଲେସ୍ରେ କେତେ ଥିଲା ନା 0 4 ଥିଲା। ତ ଯଦି 4 ଅଛି ୟୁନିଟ୍ ପ୍ଲେସ୍ରେ, ତ ଇଏ ଇଭିନ୍ ନମ୍ବର ହେଇଗଲା। ଯଦି ମୁଁ କହିବି 5690, ଏଇଟା କ'ଣ ହେଇଯିବ? ଇଭିନ୍ ନମ୍ବର ହେଇଯିବ, କାରଣ ୟୁନିଟ୍ ପ୍ଲେସ୍ରେ କେତେ ଅଛି? 0, 0, 2, 4, 6, 8। ଠିକ୍ ଅଛି। ତାପରେ ପିଲାମାନେ ଅଡ୍ ନମ୍ବର। ଅଡ୍ ନମ୍ବର ବା ଏଟାକୁ ଆମେ କ'ଣ କହିଥାଉ ନା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ତାକୁ କହିବା ନା ଯୋଉଟା ଆମର not divisible by 2, not divisible by 2 ମାନେ 2 ଦ୍ୱାରା ଯୋଉଟା ବିଭାଜ୍ୟ ହେଉନଥିବ, ତ ସେଇଟାକୁ ଆମେ ଅଡ୍ ନମ୍ବର କହିବା। ଯେମିତିକି 33, 2ରେ ଯଦି ହରିବ ତ ଭାଗଶେଷ ତମର 1 ବଳିଯିବ। ତ ଇଏ ହେଇଗଲା ଅଡ୍ ନମ୍ବର। ସପୋଜ ମାନେ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ଯଦି ୟୁନିଟ୍ ପ୍ଲେସ୍ ମାନେ ଗୋଟେ ଟ୍ରିକ୍ ହେଉଛି, ଯଦି ୟୁନିଟ୍ ପ୍ଲେସ୍ରେ ତମର 1 ଥିବ, 3 ଥିବ, 5 ଥିବ, 7 ଥିବ, 9 ଥିବ, ଦେନ୍ ଏଇ ଯଦି ପାଞ୍ଚଟି ଡିଜିଟ୍ ଅଛି ତାହେଲେ ଏଇଟା ଗୋଟିଏ ଅଡ୍ ନମ୍ବର। ସପୋଜ ମୁଁ ଯଦି କହିବି 5 56,433, ତ ୟୁନିଟ୍ ପ୍ଲେସ୍ରେ ମୋର ଯେହେତୁ 3 ଅଛି, ତେଣୁକରି ଇଏ ହେଇଗଲା ଗୋଟେ ଟୋଟାଲ 56,433। ଏଇଟାକୁ ମୁଁ କ'ଣ କହିପାରିବି? ଗୋଟେ ହେଲା ଅଡ୍ ନମ୍ବର। ଠିକ୍ ଅଛି ପିଲାମାନେ, ଇଭିନ୍ ନମ୍ବର ଆଉ ଅଡ୍ ନମ୍ବର କନସେପ୍ଟରେ କୌଣସି ପ୍ରକାର ଡାଉଟ୍ ତମ ପାଖରେ ନାହିଁ। ନେକ୍ସଟ ଆମେ ପଢ଼ିଦେବା ଯେ ଆମର ପ୍ରାଇମ୍ ନମ୍ବର କାହାକୁ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, prime number, prime number, prime number. ତ ପ୍ରାଇମ୍ ନମ୍ବର ପିଲାମାନେ ଯେଉଁଟାକୁ ଆମେ କ'ଣ ଓଡ଼ିଆରେ କହିଥାଉ ନା ମୌଳିକ ସଂଖ୍ୟା। କ'ଣ କହିଥାଉ? ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ଆମେ ତାକୁ କହିବା, ମୌଳିକ ସଂଖ୍ୟା ଆମେ ତାକୁ କହିବା ନା ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ, ଦୁଇରୁ ଅଧିକ ଗୁଣନୀୟକ ନଥାଏ। ମୁଁ ଗୋଟେ ମୌଳିକ ସଂଖ୍ୟା ଯେଉଁଟା ନୁହଁ ତାର ଏକ୍ଜାମ୍ପଲ୍ ଦେଉଛି। ମୌଳିକ ସଂଖ୍ୟା ଭର୍ସେସ୍ ତମର ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟା ଯେଉଁଟାକୁ ଆମେ ଇଂଲିଶରେ କମ୍ପୋଜିଟ୍ ନମ୍ବର ବୋଲି କହିଥାଉ, କମ୍ପୋଜିଟ୍, ଓକେ, କମ୍ପୋଜିଟ୍ ନମ୍ବର ବୋଲି କହିଥାଉ। ତ ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା ଭିତରେ ଆମେ ଡିଫରେନ୍ସିଏଟ୍ କରିବା। ସପୋଜ ମୁଁ ଗୋଟେ ସଂଖ୍ୟା ନେଲି ପିଲାମାନେ, କେତେ ନା 4 ବା ହଁ 4। ତ 4ର ଗୁଣନୀୟକ କାଢ଼ିବି, ଅର୍ଥାତ୍ 4ଟା କୋଉ କୋଉ ପଣିକିଆରେ ଅଛି ନା ଏକକ ପଣିକିଆରେ ସବୁ ଜିନିଷ ଅଛି ସବୁ। ମାନେ ଯଦି 200 କହିବି ତାହେଲେ ଏକକ ପଣିକିଆରେ 200 ଅଛି। ମାନେ ପଣିକିଆ କଥା ନୁହଁ, ଛୋଟ ଛୁଆଙ୍କୁ କହିବା ପାଇଁ ପଣିକିଆ, କିନ୍ତୁ ମାନେ କହିବାକୁ ଗଲେ 1 ଦ୍ୱାରା ସବୁ ବିଭାଜ୍ୟ, ସବୁ ନମ୍ବର। ତ 1 ହେଲା ଗୋଟେ ଗୁଣନୀୟକ, 2 ଦ୍ୱାରା ବି 4 ବିଭାଜ୍ୟ, ମାନେ ଦୁଇକ ପଣିକିଆରେ 4 ଅଛି, ତାପରେ ଚାରିକ ପଣିକିଆରେ 4 ଅଛି। ତ ଟୋଟାଲ ଗୁଣନୀୟକ କେତେଟା ବାହାରିଲା? ତିନିଟା ବାହାରିଲା। ଟୋଟାଲ ଗୁଣନୀୟକ ତିନିଟା ବାହାରିଲା। ଠିକ ଅଛି। ତେଣୁକରି 4 ଆସିଯିବ ମୋର ଯୌଗିକ ସଂଖ୍ୟା ପଟରେ। ଠିକ ଅଛି। ତ ମୌଳିକ ସଂଖ୍ୟା କାହାକୁ କହିବା ନା ଯାହାର କେବଳ ଦୁଇଟା ଗୁଣନୀୟକ ଥିବ, ଆଉ ସେଇ ଦୁଇଟା ଗୁଣନୀୟକ କିଏ କିଏ ପିଲାମାନେ? ସେଇ ନିଜେ ସେଇ ସଂଖ୍ୟା ଆଉ 1, ନିଜେ ସେଇ ସଂଖ୍ୟା ଆଉ ହେଲା 1। ସପୋଜ ପିଲାମାନେ ମୁଁ ତମକୁ କହିବି ପିଲାମାନେ 2, ତ 2 କୋଉ ପଣିକିଆରେ ଅଛି ନା 2 ଏକକ ପଣିକିଆରେ ଅଛି ଆଉ ଦୁଇକ ପଣିକିଆରେ, 2 କେ 2, 1 ଦୁଗୁଣେ 2, ଆଉ କିଛି ନାହିଁ। ତେଣୁକରି 2କୁ ଆମେ କ'ଣ କହିପାରିବା ନା ଗୋଟେ ମୌଳିକ ସଂଖ୍ୟା କହିବା। ତ 2 ଆସିଯିବ ମୋର ପ୍ରାଇମ୍ ନମ୍ବର ପଟେ ବା ମୌଳିକ ସଂଖ୍ୟା ପଟେ। ଠିକ ଅଛି। ସପୋଜ ମୁଁ ତମକୁ ଆଉ ଗୋଟେ ସଂଖ୍ୟା କହିବି ପିଲାମାନେ 7। 7 କୋଉ କୋଉ ପଣିକିଆରେ ଅଛି ପିଲାମାନେ? 7ଟା ପିଲାମାନେ ତମର ଅଛି କେବଳ ଏକ ପଣିକିଆରେ ଆଉ ସାତ ପଣିକିଆରେ। ତ ଦୁଇଟା ଗୁଣନୀୟକ ମାତ୍ର, ଗୋଟେ ନିଜେ ସେଇ ସଂଖ୍ୟା 7 ଆଉ ଗୋଟେ ହେଲା ତାର 1। ଠିକ ଅଛି। ତ ମୌଳିକ ସଂଖ୍ୟା ତାକୁ କହିବା ଯୋଉଟାର ଗୁଣନୀୟକ ଦୁଇଟା, ଗୋଟେ ନିଜେ ସେଇ ସଂଖ୍ୟା ଆଉ ଗୋଟେ ହେଲା 1। ତ 7ରେ ଯେହେତୁ ଦୁଇଟା ଗୁଣନୀୟକ, ଇଏ ହେଇଗଲା ପ୍ରାଇମ୍ ନମ୍ବର। କିନ୍ତୁ ତା ପାଖାପାଖି ଯୋଉ ନମ୍ବରଟା ଥାଏ 6, ଠିକ ଅଛି, 6 କୋଉ କୋଉ ପଣିକିଆରେ ଅଛି ନା ଏକ ପଣିକିଆରେ ଅଛି, ଦୁଇକ ପଣିକିଆରେ ଅଛି, ତିନିକ ପଣିକିଆରେ ଅଛି, ଛଅକ ପଣିକିଆରେ ଅଛି। ତ ଟୋଟାଲ କେତେଟା ମୋର ବାହାରିଲା ଗୁଣନୀୟକ ନା ଚାରିଟା ଗୁଣନୀୟକ ବାହାରିଲା। ତ 6ଟା ହେଇଗଲା ମୋର ପ୍ରାଇମ୍ ନମ୍ବର ନୁହଁ, କମ୍ପୋଜିଟ୍ ନମ୍ବର। ଠିକ ଅଛି। ତେବେ ଏଇଭଳି ବହୁତ ସାରା ସଂଖ୍ୟା ଆମେ ବାହାର କରିଦେଇ ପାରିବା, ଜାଣିପାରିବା ଯେ କେଉଁଟା ପ୍ରାଇମ୍ ନମ୍ବର ଆଉ କେଉଁଟା ପ୍ରାଇମ୍ ନମ୍ବର ନୁହଁ। ପିଲାମାନେ, ପ୍ରାଇମ୍ ନମ୍ବର କେଉଁଟା ଆଉ ପ୍ରାଇମ୍ ନମ୍ବର କେଉଁଟା ନୁହଁ, ସେଇ ବିଷୟରେ ମୁଁ ତୁମକୁ କହିବି। ଚାଲ, ମୁଁ କହି ହିଁ ଦେଉଛି। ଦେଖ ତ, ପ୍ରାଇମ୍ ନମ୍ବର ପିଲାମାନେ କାହାକୁ କହିବା, ଆମେ ସେଇଟା ଟିକେ ପ୍ରଥମେ ଦେଖିବା। ମାନେ ବଡ଼ ବଡ଼ ସଂଖ୍ୟା, ବଡ଼ ବଡ଼ ସଂଖ୍ୟା ଗୁଡ଼ାକ ପ୍ରାଇମ୍ ନମ୍ବର। ସପୋଜ ମୁଁ ଗୋଟେ ନମ୍ବର ତୁମକୁ ଦେଇଦେବି 137। କହିଲ ଏଇଟା ପ୍ରାଇମ୍ ନମ୍ବର ନା ନାହିଁ? ତମେ କ'ଣ କରିବ ନା, ଆରେ ଗୁଣନୀୟକ କାଢ଼ିବ, ଆରେ କେଉଁ ଦ୍ୱାରା ଇଏ ବିଭାଜ୍ୟ ହେଉଛି କି, ତ ଏଇଭଳିଆ ସବୁ ତୁମକୁ କାଢ଼ିବା ପାଇଁକି ପଡ଼ିବ। ତ କିନ୍ତୁ ୟାକୁ ଜାଣିବା ପାଇଁ ଗୋଟେ ଟ୍ରିକ୍ ଅଛି, ଇଏ ଗୋଟେ ପ୍ରାଇମ୍ ନମ୍ବର ନା ପ୍ରାଇମ୍ ନମ୍ବର ନୁହଁ। ଏଇଟା ବହୁତ କାମରେ ଆସେ ଯେତେବେଳେ ଆମେ ହରଣ ଫରଣ କରିଥାଉ, ତ କାମରେ ଆସିଯାଏ। କାହା ଦ୍ୱାରା ବିଭାଜ୍ୟ ହେଇପାରିବ ନା ହେଇପାରିବନି, ସେଇଟା ଆମେ ଜାଣିପାରିବା, କାରଣ ପ୍ରାଇମ୍ ନମ୍ବର କାହା ଦ୍ୱାରା ବିଭାଜ୍ୟ ହୁଏ ନାହିଁ। ତ 137କୁ ଯଦି ଦେଖିବା, ତ ଏଇଟା ପ୍ରାଇମ୍ ନମ୍ବର ନା ପ୍ରାଇମ୍ ନମ୍ବର ନୁହଁ? ୟା ପାଖାପାଖି ପିଲାମାନେ ପୁନର୍ବର୍ଗ ସଂଖ୍ୟା କିଏ କିଏ ଅଛି? ପୁନର୍ବର୍ଗ ସଂଖ୍ୟା, ପୁନର୍ବର୍ଗ ସଂଖ୍ୟା କେମିତି ନା, ଧରିନିଅ 12ର ସ୍କୋୟାର କେତେ ନା 144। କେତେ? 144। ତ 144 ହେଲା ଗୋଟେ ପୁନର୍ବର୍ଗ ସଂଖ୍ୟା। ତ ୟା ପାଖାପାଖି ମାନେ ୟାଠୁ ବଡ଼ ଆସିବାର ଅଛି, ବଡ଼, ୟା ଠାରୁ ଟିକିଏ ବଡ଼ ପୁନର୍ବର୍ଗ ସଂଖ୍ୟା କିଏ ଅଛି ନା 144। କାରଣ 12 ସ୍କୋୟାର 144, 11 121, 121 ହେବନି, ଛୋଟ ହେବନି, ମୋତେ ବଡ଼ ଦରକାର। ତ ଇଏ ହେଇଗଲା 144 ହେଇଗଲା ୟାର କ'ଣ ନା ନିକଟତମ ପୁନର୍ବର୍ଗ ସଂଖ୍ୟା। ଆଚ୍ଛା, ଏ ଯେଉଁ ପୁନର୍ବର୍ଗ ସଂଖ୍ୟାର ଯେଉଁଟା ଆମର ବର୍ଗମୂଳ ଅଛି, ବର୍ଗମୂଳ କେତେ ବାହାରିଲା ୟାର ନା 12। ତ 12 ପୂର୍ବରୁ କିଏ କିଏ ମୋର ମୌଳିକ ସଂଖ୍ୟା ଅଛି, ସେଇଟା କାଢ଼ିବାକୁ ପଡ଼ିବ। 12 ପୂର୍ବରୁ କିଏ କିଏ ମୌଳିକ ସଂଖ୍ୟା ଅଛି ନା 1, ଏକଟା ମୌଳିକ ସଂଖ୍ୟା ନୁହଁ, କ୍ଷମା କରିବେ, ଏକଟା ନା ମୌଳିକ ସଂଖ୍ୟା ନା ଯୌଗିକ ସଂଖ୍ୟା। It is neither a unique number nor a, sorry, neither a prime number nor a composite number, it is a unit number, sorry, unique number, ମାନେ ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ତ 12 ପୂର୍ବରୁ କିଏ କିଏ ଅଛି ନା 2 ଅଛି। 12 ପୂର୍ବରୁ 2 ଅଛି ମୌଳିକ ସଂଖ୍ୟା, 4 ଅଛି। ତା 4 କିଏ କହିଲା? 2, 3, 5, 7, 11। ଠିକ ଅଛି, 12 ପୂର୍ବରୁ ଏଗୁଡ଼ିକ ସବୁ ମୌଳିକ ସଂଖ୍ୟା। ତ ଯଦି ଦେଖିବା ଏଇ 137ଟା ୟା ଦ୍ୱାରା ବିଭାଜ୍ୟ ହେଉଛି କୋଉ ଗୋଟେ ବି, ତାହେଲେ ଇଏ ମୌଳିକ ସଂଖ୍ୟା ହେଇନଥିବ। ଯଦି ବିଭାଜ୍ୟ ହଉନି, ତାହେଲେ ମୌଳିକ ସଂଖ୍ୟା। କେମିତି? 137 2 ଦ୍ୱାରା ହବ? ହବନି। ବିଭାଜ୍ୟତାର ନିୟମ ମୁଁ ପୁରା କହିସାରିଛି, ପୁରା ମାନେ ବହୁତ ବଢ଼ିଆ ସେ ଭିଡ଼ିଓଟା ବନେଇଛି, ତମେ ଯାଇକି ଦେଖିବାର ଅଛି। ଲିଙ୍କ I button description ବକ୍ସରେ ମିଳିଯିବ। ଠିକ ଅଛି, 137 ହରଣ 2 ହବନି, 137କୁ 3 ଦ୍ୱାରା ହରିବା ତ ହବନି, 137କୁ 5 ଦ୍ୱାରା ହରିବା ହବନି, 7 ଦ୍ୱାରା ହବନି, 11 ଦ୍ୱାରା ବି ହବନି। ତ ସେଇଥିପାଇଁ 137 ଯେହେତୁ କାହା ଦ୍ୱାରା ହେଲାନି, ତ ଏଇଟାକୁ ଆମେ କ'ଣ କହିବା ନା ଇଏ ହେଲା ଗୋଟେ ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର। ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ତମକୁ ଦେଇଦେବି ପିଲାମାନେ, ସପୋଜ ହଁ, କେତେ ନା 437, 437। 437ଟା ଏଠି 137, 437। ମୋତେ ଏଠି ଦେଖିବାକୁ ପଡ଼ିବ ଯେ ଏଇଟା ଗୋଟେ ପ୍ରାଇମ୍ ନମ୍ବର ନା ପ୍ରାଇମ୍ ନମ୍ବର ନୁହଁ। କେମିତି ଦେଖିବି? ୟା ଠାରୁ ପରେ କ'ଣ ଅଛି ମୋ ପାଖରେ ପୁନର୍ବର୍ଗ ସଂଖ୍ୟା? ପିଲାମାନେ, 21, 20ର ସ୍କୋୟାର 100, 20ର ସ୍କୋୟାର ହେଲା 400, 21ର ସ୍କୋୟାର ହେଲା 441। କେତେ ନା 441। ତ 441, 441ର ବର୍ଗମୂଳ ମାନେ 21, 21। ତ 21 ପୂର୍ବରୁ କିଏ କିଏ ମୌଳିକ ସଂଖ୍ୟା ମୋର ଆସୁଛି? କିଏ କିଏ ମୌଳିକ ସଂଖ୍ୟା ନା 2, 2, 3, 5, 7, 11, 13, 17। ସବୁ ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା ନୁହଁ। ଠିକ ଅଛି, 17, 19, ବାସ୍ ଏତିକି। ତ ଦେଖେଇଦେବା ଯେ ଏଇଟା ୟା ଦେହରୁ କାହା ଦ୍ୱାରା ହରାଯାଇ ପାରୁଛି ନା ପାରୁନି। ତ 19 ପର୍ଯ୍ୟନ୍ତ ପିଲାମାନେ ମୁଁ କହିସାରିଛି ଅଲରେଡ଼ି। 19 ପର୍ଯ୍ୟନ୍ତ ମାନେ ପ୍ରତ୍ୟେକ ଜିନିଷର ବିଭାଜ୍ୟତାର ସୂତ୍ର ଅଛି। ତ ତମେ ଯଦି ଦେଖିବ, 437ଟା 2 ଦ୍ୱାରା ହରି ହେବନି, କାରଣ ଏଠି 2 ନାହିଁ। ୟାକୁ ଯଦି 3 ଦ୍ୱାରା ହରିବା, 3 ଦ୍ୱାରା ହରିବା ପାଇଁ ୟାକୁ ମିଶେଇଲା ପରେ ଇଏ 3 ଦ୍ୱାରା ହରିବା ଦରକାର। ତ 4 3 7, 7 14, ତ ଇଏ ବି 3 ଦ୍ୱାରା ହବ ନାହିଁ। ଠିକ ଅଛି, କିନ୍ତୁ ଯଦି ଇଏ କିଛି ଦ୍ୱାରା ହବ ନାହିଁ, କିନ୍ତୁ ଯଦି ବିଭାଜ୍ୟତାର ସୂତ୍ର ପକେଇବ ପିଲାମାନେ, ଇଏ 19 ଦ୍ୱାରା ବିଭାଜ୍ୟ। 19 ଦ୍ୱାରା ଯଦି ତମେ ହରଣ କରିବ ପିଲାମାନେ, 437କୁ ଯଦି 19 ଦ୍ୱାରା ତମେ ହରଣ କର, 19 ଦୁଗୁଣେ 38, ବଳିଗଲା କେତେ ନା 5 7, 19 ତିରିକି 57। ତ ବିଭାଜ୍ୟ ହେଇଗଲା, ଶୂନ ବାହାରିଗଲା ମାନେ ବିଭାଜ୍ୟ। 23, 19ରେ 23 ଗୁଣ 437 ବାହାରିବ, ବିଭାଜ୍ୟ ହେଇଗଲା। ତ ଏଇଠି କ'ଣ କହିପାରିବି ନା it is not a prime number, not a prime number। ଠିକ୍ ଅଛି, ପ୍ରାଇମ୍ ନମ୍ବର ବୁଝିପାରିଲ କେମିତି ବାହାର କଲି? ଏହା ହେଲା ଟ୍ରିକ୍ ପିଲାମାନେ। ତ କମ୍ପୋଜିଟ୍ ନମ୍ବର ବି ବୁଝିପାରିଲ। କମ୍ପୋଜିଟ୍ ନମ୍ବର ଏକ୍ଜାମ୍ପଲ୍ କିଏ କିଏ ନା 4, 6, 8, 9। 9ର ବି ବହୁତ ସାରା ଗୁଣନୀୟକ ଅଛି। ମୁଁ ଏଠି କ'ଣ ତାର ହେଡ଼ିଂ ବି ଲିଭେଇଦେଲି, ଛାଡ଼, କିଛି ଅସୁବିଧା ନାହିଁ, ଆଉ ଅଳ୍ପ ଭିଡ଼ିଓ ରହିଲା। ଠିକ୍ ଅଛି, ଇଏ ରହିଲା ଆମର କୋ ପ୍ରାଇମ୍ ନମ୍ବର। ଆଚ୍ଛା, କୋ ପ୍ରାଇମ୍ ନମ୍ବର ବି ଗୋଟେ ଜିନିଷ ଅଛି। ପରଫେକ୍ଟ ନମ୍ବର ପିଲାମାନେ କାହାକୁ କହିବା? ପରଫେକ୍ଟ ନମ୍ବର ନେକ୍ସଟ ଜିନିଷ ହେଉଛି ପିଲାମାନେ ପରଫେକ୍ଟ ନମ୍ବର। ତ ପରଫେକ୍ଟ ନମ୍ବର ହେଉଛି ଏଇଭଳିଆ ନମ୍ବର ଯାହାର ଗୁଣନୀୟକ ମାନଙ୍କର ସମଷ୍ଟି ସେଇ ସଂଖ୍ୟା। ଗୁଣନୀୟକ ମାନଙ୍କର ସମଷ୍ଟି ସେଇ ସଂଖ୍ୟା, କେବଳ ସେଇ ଯେଉଁ ନିଜେ ସଂଖ୍ୟା ମାନେ ଗୁଣନୀୟକ ବାହାରିଲା। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି। 6 ହେଉଛି ଗୋଟେ ପରଫେକ୍ଟ ନମ୍ବର। 6 ହେଉଛି ଗୋଟେ ପରଫେକ୍ଟ ନମ୍ବର। ୟାକୁ କ'ଣ ପାଇଁ ମୁଁ ପରଫେକ୍ଟ ନମ୍ବର ବୋଲି କହିବି ପିଲାମାନେ? ୟାକୁ ପରଫେକ୍ଟ ନମ୍ବର କହିବାର କାରଣ ହେଉଛି ଏଇଆ, ଯଦି 6ର ଗୁଣନୀୟକ କାଢ଼ିବି, 6ର ଫ୍ୟାକ୍ଟର୍ସ, ଗୁଣନୀୟକୁ ଇଂଲିଶରେ ଫ୍ୟାକ୍ଟର୍ସ ବୋଲି କୁହାଯାଏ। ତ 6ର ଫ୍ୟାକ୍ଟର କେତେ ନା 1, 2, 3 ଆଉ ନିଜେ ହେଲା 6। ତ ନିଜେ ଯେଉଁ ସଂଖ୍ୟାଟା ସେଇଟାକୁ ତମେ ଇରେଜ୍ କରିଦେବ, ଛାଡ଼ିଦେବ। ତ 6ଟାକୁ ଯଦି ତମେ ଏଠି ଆଡ଼୍ କରିବ, ମାନେ 1 + 2 + 3, ଏଇ ତିନିଟା ଆଡ଼୍ କରିବ, ଯଦି ଇଏ 6 ବାହାରିଗଲା, ତେଣୁକରି 6 ହେଇଗଲା କ'ଣ ନା ଗୋଟେ, ୟାକୁ ଆମେ ପରଫେକ୍ଟ ନମ୍ବର ବୋଲି କହିବା। କ'ଣ କହିବା? ପରଫେକ୍ଟ ନମ୍ବର ବୋଲି କହିବା। ବୁଝିପାରୁଛ? ଡାଉଟ୍ ନାହିଁ ମନରେ? ତ ସେଇଭଳିଆ ଆଉ କିଛି ପରଫେକ୍ଟ ନମ୍ବର ଏକ୍ଜାମ୍ପଲ୍ ହେଉଛି ପିଲାମାନେ 28। 28, 20 ବି, 28 ବି ହେଉଛି ଗୋଟେ ପରଫେକ୍ଟ ନମ୍ବର। ଦେଖ ତ, 28ର ଯଦି ଗୁଣନୀୟକ କାଢ଼ିବି, ଫ୍ୟାକ୍ଟର୍ସ କାଢ଼ିବି, କିଏ କିଏ ନା ଏକକ ପଣିକିଆରେ ଅଛି, ଦୁଇକ ପଣିକିଆରେ ଅଛି, ତିନିକ ପଣିକିଆରେ ନାହିଁ, ଚାରିକ ପଣିକିଆରେ 4 ସତା 28, ପାଞ୍ଚରେ ନାହିଁ, ଛଅରେ 6 24 ନାହିଁ, ସାତକ ପଣିକିଆରେ ଅଛି, 7 ଚଉ 28, ତାପରେ ଆଠକ ପଣିକିଆରେ ନାହିଁ, ନଅରେ ନାହିଁ, 10ରେ ନାହିଁ, 11 ନାହିଁ, 12 ନାହିଁ, 14ରେ ଅଛି, ତାପରେ ନିଜେ 28ରେ ଅଛି। ଠିକ୍ ଅଛି। ତ ପିଲାମାନେ, ମୋତେ କ'ଣ କରିବାର ଅଛି? ନିଜେ ସେଇ ସଂଖ୍ୟାଟା ଛାଡ଼ିଦେବାର ଅଛି। ବାକି ଗୁଣନୀୟକ ଗୁଡ଼ା ଯଦି ମିଶେଇବେ, 1 + 2 + 4 + 7 + 14 ମିଶିଗଲା ପରେ 28 ହେଇଗଲା। ତ 28କୁ ପରଫେକ୍ଟ ନମ୍ବର କହିବି। 14 7 କେତେ ନା 21, 21 4 25, 25 2 27, 1 28। ତେଣୁକରି ଏଟାକୁ ମୁଁ କ'ଣ କହିବି ନା ପରଫେକ୍ଟ ନମ୍ବର କହିବି। ପିଲାମାନେ, ଯେଉଁମାନେ କମ୍ପିଟେଟିଭ୍ ଦେବ, ଏମାନଙ୍କୁ ବହୁତ ସାରା କୋଶ୍ଚିନ୍ ୟା ଭିତରୁ ଆସିଥାଏ। ଠିକ୍ ଅଛି, ତ ପରଫେକ୍ଟ ନମ୍ବର ଜାଣିପାରିଲ। ନେକ୍ସଟ, ପରଫେକ୍ଟ ନମ୍ବର ଜାଣିଲା ପରେ co prime number or relative prime number। ଠିକ୍ ଅଛି, ଯେଉଁଟାକୁ ଆମେ କ'ଣ କହିଥାଉ ନା co prime number or relative prime number। ତ କୋ ପ୍ରାଇମ୍ ନମ୍ବର ବା ରିଲେଟିଭ୍ ପ୍ରାଇମ୍ ନମ୍ବର ହେଉଛି ପିଲାମାନେ ସେଇ ନମ୍ବର ଯୋଡ଼ା, ଏଠି ଯୋଡ଼େ ସଂଖ୍ୟା ଦେଖିବାକୁ ପଡ଼ିବ ନା ଯେଉଁ ଯୋଡ଼ା। ହଁ, ତ କୋ ପ୍ରାଇମ୍ ନମ୍ବର ହେଉଛି ପିଲାମାନେ ସେଇ ଯୋଡ଼ା ନମ୍ବର ଯାହାର ଗସାଗୁ 1 ବାହାରିବ, ଗସାଗୁ କେବଳ 1 ବାହାରିବ। ସପୋଜ ମୁଁ ତମକୁ ପିଲାମାନେ 6 ଆଉ 4 ଦେଇଦେବି, ତ ଗସାଗୁ ୟାର କେତେ ବାହାରୁଛି ଦେଖ ନା ଦୁଇକ ପଣିକାରେ 3, ଏଠି 2, ତ ଏଠି ଇଏ ବାକି ହେଇଗଲା, ସେତିକି ହେଲା। ତ ଯଦି ଗସାଗୁ ଦେଖିବା, ୟାର 2 ବାହାରିଲା, ଲସାଗୁ 2 ଗୁଣନ 3 ଗୁଣନ 4 କରିଦେବ, 2 3 6 6 24 ବାହାରିଯିବ ଲସାଗୁ। କିନ୍ତୁ ଯଦି ଆମେ ଗସାଗୁ ବାହାର କରିବା 6 ଆଉ 4ର, ତାହେଲେ ଇଏ 2 ବାହାରିଲା। ତ ଇଏ ୟାକୁ ଆମେ ମୁଁ କ'ଣ କହିପାରିବିନି, କୋ ପ୍ରାଇମ୍ ନମ୍ବର କହିପାରିବି ନାହିଁ। କୋ ପ୍ରାଇମ୍ ନମ୍ବର ତାକୁ କହିବା ନା ଯେଉଁ ଯୋଡ଼ା ନମ୍ବର ଗସାଗୁ ଆମର କ'ଣ ବାହାରୁଥିବ ନା 1 ବାହାରୁଥିବ। ସପୋଜ 2 and 3, 2 and 3, ୟାକୁ ଆମେ କୋ ପ୍ରାଇମ୍ ନମ୍ବର ବୋଲି କହିବା। 2 ଆଣ୍ଡ 3 ହେଉଛି କୋ ପ୍ରାଇମ୍ ନମ୍ବର ବୋଲି କହିପାରିବା। କ'ଣ ପାଇଁ ନା ୟାଙ୍କର ଯଦି ଆମେ ଗସାଗୁ କାଢ଼ିବା, ଦେଖ ୟାର 1, 1 ଦ୍ୱାରା ହରି ହେବ, ଆଉ କିଛି ହରି ହେବନି, ତେଣୁକରି ଡାଇରେକ୍ଟଲି ଗସାଗୁ ହେଲା 1। ତେଣୁ 2 ଆଉ 3, ତ କୋ ପ୍ରାଇମ୍ ନମ୍ବର ହେଲା 2 ଆଣ୍ଡ 3, ୟାକୁ ଆମେ କ'ଣ କହିବା ନା co prime number, co prime number। ଠିକ୍ ଅଛି, କ'ଣ ଡେଫିନେସନ୍ ଦେଇଛି କୋ ପ୍ରାଇମ୍ ନମ୍ବର ନା two numbers whose HCF is 1 are called co prime numbers। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି 8 9। କେବଳ ତମେ ଏଇଠି କହିବନି ଯେ 2 ହେଉଛି ମୌଳିକ, 3 ହେଲା ମୌଳିକ ମାନେ ପ୍ରାଇମ୍ ନମ୍ବର, ତେଣୁକରି କୋ ପ୍ରାଇମ୍ ନମ୍ବର ଦୁଇଟାକୁ ନେଇଗଲେ କୋ ପ୍ରାଇମ୍ ହେଇଗଲା, ସେମିତି ନାହିଁ। ତ କୋ ପ୍ରାଇମ୍ ନମ୍ବର 8 ଆଉ 9 ବି ହେଇପାରିବ। ସପୋଜ ଦେଖ, 8 ଆଉ 9ର ତମେ କ'ଣ କରିବ ନା ଗୁଣନୀୟକ କାଢ଼ିବ। କୋ ପ୍ରାଇମ୍ ନମ୍ବର ପ୍ରାୟତଃ ଲଗାଲଗି ହେଇକି ଥାଏ ପ୍ରାୟତଃ, ଠିକ୍ ଅଛି। 1 ଦ୍ୱାରା ମାନେ ଧରିନିଅ ଏଇଟା 2 ପକେଇବ ତ 2 ଦ୍ୱାରା 8 ହରିହେବ କିନ୍ତୁ 9 ହରିହେବନି। ତ ଏମିତି କେଉଁ ସଂଖ୍ୟା ଅଛି ଯେଉଁଥିରେ 2 ହରିହେବ, ମାନେ ଏଇ ଦୁଇଟା ଆଗ ହରିହେବ, ସେ ହେଲା 1। କେବଳ ୟାର ଯଦି ଗସାଗୁ କାଢ଼ିବା ତାହେଲେ 1। ତ 8 ଆଉ 9 ବି ହେଇଗଲା କ'ଣ ଆମର କୋ ପ୍ରାଇମ୍ ନମ୍ବର। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତାପରେ କ'ଣ ନା ଆମେ ପଢ଼ିବା ଟ୍ୱିନ୍ ନମ୍ବର, ଟ୍ୱିନ୍ ଯୁଡ଼ୁଆ ସଂଖ୍ୟା, ଟ୍ୱିନ୍ ନମ୍ବର NO ଲେଖିଦେଉଛି କିନ୍ତୁ ଏଇଟା ନମ୍ବର NUMBER, ଠିକ୍ ଅଛି। ତ ଟ୍ୱିନ୍ ନମ୍ବର ପିଲାମାନେ, ଏଇ ନମ୍ବର ମାନେ ଏମିତି ଦୁଇଟା prime number, twin prime number, ଏମିତି ଦୁଇଟା ପ୍ରାଇମ୍ ନମ୍ବର ଯାହା ଭିତରେ ଡିଫରେନ୍ସ ହେଲା 2, ଟ୍ୱିନ୍ ପ୍ରାଇମ୍ ନମ୍ବର, ଦୁଇଟା ପ୍ରାଇମ୍ ନମ୍ବର ଯାହାର ଡିଫରେନ୍ସ ହେଲା 2, 3 ଆଣ୍ଡ 5। ତ ତମେ ଜାଣିଛ 3 ଆଉ 5 ଦୁଇଟା ଆଗ ହେଲା କ'ଣ ନା ମୋର କି ନମ୍ବର ନା ପ୍ରାଇମ୍ ନମ୍ବର, ଆଉ ତା ଭିତରେ ଡିଫରେନ୍ସ କେତେ ନା 2। ତ ସେଥିପାଇଁ ଏଟାକୁ ଟ୍ୱିନ୍ ପ୍ରାଇମ୍ ନମ୍ବର। ଆଉ କିଏ କିଏ ହେଇପାରିବ ପିଲାମାନେ? ଏଇ ଯୋଡ଼ା ହେଇଗଲା, ଆଉ ଗୋଟେ ହେଇଯିବ 5 7, ଇଏ ବି ଯୋଡ଼ା ହେଇଗଲେ ପ୍ରାଇମ୍ ନମ୍ବର। 17 19 ବି ହେଇପାରିବ, 17 ଗୋଟେ ପ୍ରାଇମ୍ ନମ୍ବର, 19 ବି ଗୋଟେ ପ୍ରାଇମ୍ ନମ୍ବର। ତ ଇଏ ହେଇଯିବ ଟ୍ୱିନ୍ ପ୍ରାଇମ୍ ନମ୍ବର। ବୁଝିପାରିଲ ଟ୍ୱିନ୍ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? ଦରକାର ହେବ ପିଲାମାନେ ଏସବୁ ଜିନିଷ। ରେସନାଲ ନମ୍ବର କହିଲି, ଇରେସନାଲ ନମ୍ବର କହିଲି। ଆଚ୍ଛା, ଆଉ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା। କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଯଦି ଆମେ ଜାଣିବା, ଏୟା ତମେ ଜାଣିଛ ତ ଯେ ପିଲାମାନେ ଯଦି ତମକୁ ପ୍ରଶ୍ନ ପଚରାଯିବ ଯେ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ, ସବୁଠାରୁ smallest prime number, smallest prime number କିଏ, ତ ସବୁଠାରୁ ଛୋଟ ଯୌଗିକ ସରି ମୌଳିକ ସଂଖ୍ୟା କିଏ ନା 2, କାରଣ 2 ଠାରୁ କମ୍ କିଛି ନାହିଁ, 1, ଏକଟା ୟୁନିକ୍ ନମ୍ବର, ପ୍ରାଇମ୍ ନମ୍ବର ନୁହଁ। ତାପରେ ଯଦି ପଚାରିବି ପିଲାମାନେ, ନେକ୍ସଟ ହେଉଛି only even prime number, only even prime number, even prime number, ତାହେଲେ ସିଏ ହେଲା 2। ଠିକ୍ ଅଛି, 2 ହେଉଛି ଏଭଳି ଗୋଟେ ସଂଖ୍ୟା ଯିଏ ଗୋଟେ ଇଭିନ୍ ମାନେ ଯୁଗ୍ମ ସଂଖ୍ୟା ଆଉ ପ୍ରାଇମ୍ ନମ୍ବର, ଦୁନିଆରେ ଆଉ ଅଲଗା କିଛି ନାହିଁ। 100 ସେ ପ୍ରାଇମ୍ ନମ୍ବର ନୁହଁ, ଯୁଗ୍ମ ସଂଖ୍ୟା ବି। ଠିକ୍ ଅଛି, ମାନେ ଯୁଗ୍ମ ସଂଖ୍ୟା ସବୁତକ ହେଲା କମ୍ପୋଜିଟ୍ ନମ୍ବର, କିନ୍ତୁ କେବଳ 2କୁ ଛାଡ଼ିଦେଲେ। ଠିକ୍ ଅଛି, ନେକ୍ସଟ ଜିନିଷ ହେଲା the first odd prime number, first odd prime number, first odd prime number. ଯଦି ଫାର୍ଷ୍ଟ ପ୍ରାଇମ୍ ନମ୍ବର ତାହେଲେ ହେଇଯିବ 2, କିନ୍ତୁ ଫାର୍ଷ୍ଟ ଅଡ୍ ଅଯୁଗ୍ମ ପ୍ରାଇମ୍ ନମ୍ବର ତାହେଲେ 3। ଅଯୁଗ୍ମ ପ୍ରାଇମ୍ ନମ୍ବର କାରଣ 3 ଜାଣିଛ ତ, ଦୁଇଟା ଯେହେତୁ ଯୁଗ୍ମ ତେଣୁକରି ଅଯୁଗ୍ମ ହେଇଗଲା 3। ତ ଏକଟାକୁ ଆମେ ନିଦରେ ମାନେ ନାଇଦର କିଏ କ'ଣ କୁହେ, ଠିକ୍ ଅଛି। ତ 1 is neither a prime number or a composite number, it is a unique number. ଏଇଟା ବି ତମେ ଜାଣିଥିବାର ଅଛି। ଦ ଲିଷ୍ଟ କମ୍ପୋଜିଟ୍ ନମ୍ବର, ସବୁଠାରୁ କମ୍ପୋଜିଟ୍ ନମ୍ବର ମାନେ ସବୁଠାରୁ ସାନ ଯୌଗିକ ସଂଖ୍ୟା କିଏ? 4। ଠିକ୍ ଅଛି, କାରଣ 3 2 ସବୁ ମୌଳିକ ହେଇଗଲେ, ତ 4 ହେଇଗଲା ଯୌଗିକ ସବୁଠାରୁ ସାନ। ଠିକ୍ ଅଛି, ସବୁଠାରୁ least odd composite number, least odd composite number ମାନେ ସବୁଠାରୁ ସାନ ଯୌଗିକ ସଂଖ୍ୟା ଯେଉଁଟା ଅଯୁଗ୍ମ ହେଇଥିବ, ତ ସେଇଟା ହେଲା 9। ଏଇଟା ବି ପିଲାମାନେ ମନେ ରଖିବ। ଠିକ୍ ଅଛି, ଏଇଟା ବି ତମେ ମନେ ରଖିବ। ଆଉ ଏଗୁଡ଼ା ସବୁ ଜାଣିଛ ଯେ minus into minus plus, plus into plus plus, ମାନେ negative into negative positive, positive positive positive. ଯଦି ମାନେ ଏକ୍ଜାମ୍ପଲ୍ ଦେଇଦେଉଛି, -3 ଇଣ୍ଟୁ -4 କେତେ ହେଇଯିବ ନା ମାଇନସ୍ ସରି ପ୍ଲସ୍ 12, କାରଣ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯାଇଥାଏ। ତ ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ଯଦି ଅପୋଜିଟ୍ ଦେଖ, ସେମ୍ ସେମ୍ ହେଲେ ପଜିଟିଭ୍ ବାହାରିବ, ନେଗେଟିଭ୍ ଯଦି ନେଗେଟିଭ୍ କେବେ ବାହାରିବ? Plus into minus, minus into plus, ଉଲ୍ଟା ଉଲ୍ଟା ସାଇନ୍ ହେଲା ତ ମାଇନସ୍ ନେଗେଟିଭ୍, ମାଇନସ୍ ନେଗେଟିଭ୍। ଠିକ୍ ଅଛି? ଏକ୍ଜାମ୍ପଲ୍ ହେଲା -3 ଇଣ୍ଟୁ 4, -12। ଠିକ୍ ଅଛି? ଆମର ଆମେ ପଢ଼ିଲେ ସବୁ ଜିନିଷ, ତା ଭିତରେ ମୁଁ ଗୋଟେ ଦୁଇଟା କୋଶ୍ଚିନ୍ କରୁଛି ପିଲାମାନେ, ସେଇଟା ତୁମେ ଜାଣିପାରିବ ଯେ ଆମକୁ କ'ଣ ଦରକାର ପଡ଼େ ଏଇ ନମ୍ବର ସିଷ୍ଟମ। ସପୋଜ ଗୋଟେ କୋଶ୍ଚିନ୍ ହେଉଛି ଯେ ଡ୍ୟାସ୍ର ସ୍କୋୟାର ମାଇନସ୍, ଓକେ, ଡ୍ୟାସ୍ର ସ୍କୋୟାର ମାଇନସ୍ 19,36,248, 19,36,248 ସମାନେ 16,35,773, 16,35,773। ତ ଏଇ ଜାଗାରେ ତମର କ'ଣ ହବ ପିଲାମାନେ? ଏଇ କୋଶ୍ଚିନ୍ ମାର୍କ ଜାଗାରେ ତମେ କ'ଣ ଲେଖିବ? ତ ଏଇଭଳିଆ କୋଶ୍ଚିନ୍ ଆସେ ବେଳେବେଳେ କମ୍ପିଟେଟିଭ୍ ଏକ୍ଜାମରେ। ତମେ ଏଇଟା କ'ଣ କରିବ ନା, ତମେ ଏଇଟାକୁ ଲେଖିଦିଅ ଯେ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ମାନେ କୋଶ୍ଚିନ୍ ମାର୍କ ଜାଗାରେ ଏକ୍ସ ଲେଖିଦିଅ। ତ 19,36,248 is equals to 16,35,773। ଯଦି ତୁମକୁ ଏଠି ଏକ୍ସ ସ୍କୋୟାର କରିବାର ଅଛି, ଏଇଟା ଦେଖ ପିଲାମାନେ, ବିଯୁକ୍ତାତ୍ମକ ଥିଲା, ମାଇନସ୍ ଥିଲା, ସେପଟକୁ ଗଲେ ପ୍ଲସ୍ ହେଇଯିବ। ଠିକ୍ ଅଛି? ସେପଟକୁ ଗଲେ ପ୍ଲସ୍ ହେଇଯିବ, ଇକ୍ୱାଲ୍ସ ଟୁ ସେପଟେ କ'ଣ ଥିଲା ନା 16,35,773, ଏପଟୁ ଯାଇକି ସେଟା ପ୍ଲସ୍ ହେଇଗଲା 1936248। ଠିକ୍ ଅଛି? ବର୍ତ୍ତମାନ ଏହାକୁ ଆଡ଼୍ କରିବାର ଅଛି। 8 3, ଏକକ ସ୍ଥାନ ଏକକ ସ୍ଥାନ, ଦଶକ ସ୍ଥାନ ଦଶକ ସ୍ଥାନ କରିବା। 8 3 11, 1 ରଖିନେଲା 1, 7 1 8 4 12, 2 ରଖିନେଲା 1, ତାପରେ 7 1 8 2 10, 0 ରଖିନେଲା 1, ଏଠି ରହିଲା କେତେ? 5 5 1 6, 6 12, 2 ରଖିନେଲା 1, 3 1 4, 4 3 7, ତାପରେ ଏଠି ପୁଣି ହେଇଗଲା କେତେ? 6 ଆଉ 6 ଏଇଠି ହେଇଗଲା କେତେ? 9। ଠିକ୍ ଅଛି? 6 9 କେତେ ନା 15, 5 ରଖିନେଲା 1, 1 1 2 1 3, ତ 3572021। ଠିକ୍ ଅଛି? ତ ୟାକୁ ଯଦି ଆମେ ଏକ୍ସ ସ୍କୋୟାର ଏହା ବାହାରିଲା, ତ ଏକ୍ସର ଯେଉଁଟା ସ୍କୋୟାରଟା ସେପଟକୁ ଗଲେ କ'ଣ ହେଇଯିବ ନା root over of 3572021 ବାହାରିଯିବ। ଏଇଟା ଆମେ କେମିତି କ'ଣ କରିବା? ୟାକୁ ଆମେ କ'ଣ କରିବାର ଅଛି ନା ଏହାର ବର୍ଗମୂଳ କାଢ଼ିବାର ଅଛି। ତ ଏହାର ଯଦି ବର୍ଗମୂଳ ପିଲାମାନେ ଆମେ କାଢ଼ିବା, ତାହେଲେ ଏହାର ଭ୍ୟାଲ୍ୟୁ କେତେ ହେଇଯିବ? ବର୍ଗମୂଳ ଯଦି କାଢ଼ିବା ପିଲାମାନେ, ବର୍ଗମୂଳ କାଢ଼ିବା ପାଇଁ କି ମୁଁ ଅଲଗା ଭିଡ଼ିଓରେ କହିଛି, ତୁମେ ଜାଣିଥିବ ଫର୍ମ ଟ୍ରିକ୍। ମୁଁ ଏଠି ତାକୁ କାଲକୁଲେଟରରେ କାଢ଼ି ଦେଉଛି। 3572021, ୟାକୁ ଯଦି କାଢ଼ିବା ତ ଆନ୍ସର୍ ବାହାରିଯିବ 1889.9791, ଏଇଭଳିଆ ବାହାରିଯିବ ଆନ୍ସର୍। ଠିକ୍ ଅଛି? ଆଉ ଗୋଟେ କୋଶ୍ଚିନ୍ ପିଲାମାନେ ମୁଁ ତୁମକୁ କରିକି ଦେଖାଉଛି, ବହୁତ ସିମ୍ପଲ୍ ଜିନିଷ, କିଛି କଷ୍ଟ ନାହିଁ। ଦେଖ, ମୁଁ ତ ମାନେ ଗୋଟେ ଏମିତି ଆମେ ଗୁଣନ କରିଥାଉ ଯେଉଁଟାକୁ ଆମେ ବହୁତ ସହଜରେ ବହୁତ ଜଲ୍ଦି ଫଟାଫଟ କରିଦେଇପାରୁ। ଯେମିତି 5793, 5793 and 405, 405 into 9999 ଗୁଣନ କରିବା ପିଲାମାନେ, ପୁରା ଏଇ ହ୍ୱାଇଟ୍ ବୋର୍ଡ଼ ଫୁଲ୍ ହେଇଯିବ, ଏତେ ବଡ଼ଟା। କିନ୍ତୁ ଆମେ କ'ଣ କରିପାରିବା ନା ୟାକୁ ଏ ଯେଉଁ ଏଇଟାକୁ ଭାଙ୍ଗି ଦେଇପାରିବା। ଇଏ 5793405 ଥାଉ, ଏଇଟାକୁ ଆମେ ଭାଙ୍ଗି ଦେଇପାରିବା। ଏଇଟାକୁ କ'ଣ କରିଦେବା ନା 10,000 ମାଇନସ୍ 1 କରିଦେବା। 10,000ରୁ 1 ଫାଡ଼ିଲେ ତ 9,999 ହେଇଯିବ। ତା ଜାଗାରେ ଏମିତି ଲେଖିପାରିବା। ପିଲାମାନେ, ଏଇଠି ଗୋଟେ ଗୁଣନର ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ଅଛି, ଯେଉଁଟା ବଣ୍ଟନ ନିୟମ କୁହାଯାଏ। ବଣ୍ଟନ ନିୟମରେ ଏଇଟା ୟା ସହିତ ଗୁଣା ହେବ, ତାପରେ ଚିହ୍ନ ଯାହା ଅଛି ସେଇଟା ରହିବ, ତାପରେ ଏଇଟା ପୁଣି ଥରେ ୟା ସହିତ ଗୁଣା ହେବ। ବହୁତ ସିମ୍ପଲ୍ ୱେରେ ହେଇଯିବ ଯେ 5793405 ଇଣ୍ଟୁ 10,000, ତାପରେ ଏଠି ଚିହ୍ନ ମାଇନସ୍ ଅଛି, ତାପରେ ପୁଣି ଏଇଟା ୟା ସହିତ ଗୁଣା ହେବ, 5793405 ଇଣ୍ଟୁ 1। ତମେ ଜାଣିଛ, ଏଇଟା ଯଦି ମୁଁ ଏଠି ଗୁଣନ କରିବି ତ 5793405, ଯେହେତୁ ଏକରେ ଚାରିଟା ଶୂନ ଅଛି, ଚାରିଟା ଶୂନ ପୁରା ଫଟାଫଟ ବସେଇ ଦିଅ। ଗୁଣନ କଲେ ଏଇଭଳିଆ ବାହାରିଯାଏ। ମାଇନସ୍ 57, ଏଇଟା ୱାନ୍ରେ ଗୁଣିଲେ ସେୟା ହେବ ନା, 5793405। ତ ୟାକୁ ତୁମକୁ ମାଇନସ୍ କରିବାର ଅଛି, ମାଇନସ୍ କରିବାର ଅଛି। ପିଲାମାନେ, ଏଇ ମାଇନସ୍ଟା ବହୁତ ଇଜି ଜିନିଷ, ଯିଏ ପ୍ରାକ୍ଟିସ୍ କରିଛ। ପ୍ରାକ୍ଟିସ୍ ନ କଲେ ଏଠି ତୁମେ ଗଡ଼ବଡ଼ କରିଦେବ। ତ ସେଥିପାଇଁ ମୁଁ ଏଠି ଲେଖିଦେଉଛି 57934050000। ତାପରେ ଏଇଠି କ'ଣ ଅଛି?
5034, 5043975। ଠିକ୍ ଅଛି, ଏତିକି ମାଇନସ୍ କରିବାର ଅଛି। ତ ମାଇନସ୍ କରିବାକୁ ହେଲେ ଏଠି ଦେଖ, 10ରୁ 5 ଗଲେ କେତେ ନା 5। 0 5 ଯିବନି, 10ରୁ 5 ଗଲେ 5। ଏଠି କେତେ ରହିଲା ନା ଏଠି 9 ରହିବ। ପିଲାମାନେ, ଫେଡ଼ାଣ ଜାଣିନ ଯଦି ମୋତେ କମେଣ୍ଟ ବକ୍ସରେ ଲେଖିବ, ସତରେ ଫେଡ଼ାଣ ପଢ଼େଇବି। ତ ଏଠି 9 ରହିଲା, ତ 9ରୁ 0 ଗଲେ 9। ତାପରେ ଏଠି 9, 9ରୁ 4 ଗଲେ 5। ଏଠି ରହିଲା 9, 9ରୁ 3 ଗଲେ 6। ଏଠି ରହିଲା କେତେ ନା 4। 14ରୁ 9 ଯିବନି, 14ରୁ 9 ଯିବନି, ଆଣିଲା 1 10, ତ ହେଲା 14, ସରି, 15ରୁ 9, ହଁ, 14ରୁ 9 ଯିବନି, 14। 4ରୁ 9 ଯିବନି, 14 ହେଲା। ତ 14ରୁ 9 ଗଲେ 5। ଏଠି ରହିଲା 9, 9ରୁ 7 ଗଲେ 2। ଏଠି ଗୋଟେ ଯାଇଥିଲା ହାରି, ତ ଏଠି ରହିଲା 3। ତ 3ରୁ 5 ଯିବନି, ଆଣିଲା 1 10, କେତେ? 13। 13ରୁ 5 ଗଲେ 8। ଏଠି ରହିଲା 2, ବାକି 9, 7, 5। ଠିକ୍ ଅଛି। ତ କେତେ ବାହାରିଲା ମୋର ଆନ୍ସର? ଆନ୍ସର ବାହାରିଗଲା ଯେ, ହଉ, ଆନ୍ସର କେତେ ବାହାରିଲା ପିଲାମାନେ? ଆନ୍ସର ଲେଖା ହେଇଛି ତ, 5792 ଅଛି, ତାପରେ 8256 ଅଛି, 596। ଠିକ୍ ଅଛି ପିଲାମାନେ, ଏଇଟା ହେଲା ମୋର ଆନ୍ସର। ଠିକ୍ ଅଛି। ତ ଦେଖିଲ ତ, ମାନେ ଯଦି ଗୁଣନ କରିଥାନ୍ତି ପୁରା ଚାରିଟା ଲମ୍ବା ଲମ୍ବା ଷ୍ଟେପ୍ ହେଇଥାନ୍ତା, କିନ୍ତୁ ମୁଁ ଏଠି ଏତେ ସାରା ଷ୍ଟେପ୍ ବି ଲେଖିବା ଦରକାର ନାହିଁ। ମୁଁ ବାସ୍ ଏତିକି ଭାଙ୍ଗିଦେଲି ପରେ ଏଇଟା ମୁଁ ଜାଣିଦେବି, ମାନେ ମନେ ମନେ ଡାଇରେକ୍ଟଲି ମୁଁ ଏଇଠିକି ପଳେଇ ଆସିବି, ତାପରେ ଏଇଠିକି ବି ପଳେଇ ଆସିବି। ତ ଡାଇରେକ୍ଟ ଫେଡ଼ାଣ କରିକି ଲେଖିଦେବାର ଅଛି। ଗୋଟେ ଫେଡ଼ାଣରେ କାମ ଶେଷ, ଫେଡ଼ାଣରେ କାମ ଶେଷ। ଆଉ ଏତେ ଗୁଣନ ମିଶାଣ ଏତେ କରିବା କିଛି ଆବଶ୍ୟକ ନାହିଁ। ତ ଏଇଭଳି ଭାବରେ ଆମେ କରିଦେଇପାରିବା। ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ଦେଖ। ଇଏ ବି ଆମେ ଯେତେବେଳେ ନମ୍ବର ସିଷ୍ଟମ ସବୁ ପୁରା ଫୁଲ୍ ଜାଣିଯିବା, ଆମେ ଏଇଭଳିଆ ବି କୋଶ୍ଚିନ୍ କରିଦେଇପାରିବା। ଯେମିତି 1605 ଗୁଣନ 1605, 1605 ଗୁଣନ 1605। ଇଏ ଦେଖ, ତମେ ଯଦି ଗୁଣନ ନର୍ମାଲି କରିବ ଏମିତି 1605 ଗୁଣନ 1605, ୟାକୁ ୟା ସହିତ, ୟା ସହିତ, ୟା ସହିତ, ୟା ସହିତ, ପୁଣି ୟାକୁ ୟା ସହିତ, ୟା ସହିତ, ଏଇଭଳିଆ କରିକି ପୁରା ଏଠି ଗୋଟେ ଲାଇନ୍, ଦୁଇଟା ଲାଇନ୍, ତିନିଟା ଲାଇନ୍, ଚାରିଟା ଲାଇନ୍, ତାପରେ ମିଶାଣ, ଏତେ ଲମ୍ବା ହେବ। କିନ୍ତୁ ଦେଖ ପିଲାମାନେ, ନମ୍ବର ସିଷ୍ଟମ ଯିଏ ଜାଣିଲା ଫଟାଫଟ କରିଦେବ। କେମିତି ଦେଖ ନା, ଫଟାଫଟ କରିବା ପାଇଁ ଏଠି କ'ଣ କରିବ ନା, ସେ ପିଲା କ'ଣ କରିବ ନା, ଏଠି 1600 ପ୍ଲସ୍ 5 କରିଦେବ। ଠିକ୍ ଅଛି। ଇଣ୍ଟୁ ଏଠି ବି 1600 ଇଣ୍ଟୁ 5 କରିଦେବ, ସରି, ପ୍ଲସ୍ 5। ଠିକ୍ ଅଛି। ତ ଦେଖ, ଯେହେତୁ 1600 ପ୍ଲସ୍ 5 ଅଛି, ତମେ ଏଇଟାକୁ କ'ଣ କରିଦିଅ ନା 1600ଟାକୁ ଏ ନେଇଯାଅ ଆଉ 5ଟାକୁ ବି ନେଇଯାଅ। ଠିକ୍ ଅଛି। ମାନେ 1600ଟାକୁ ତମେ କ'ଣ କରିଦିଅ ନା ଏ ନେଇଯାଅ, ଏଇଟାକୁ 5ଟାକୁ ବି ନେଇଯାଅ। ତ ଯଦି a plus b into a plus b, a plus b into a plus b କ'ଣ ହେଇଯିବ ନା, ଧନ୍ୟ 2 ପ୍ଲସ୍ 2ଟାକୁ ଆମେ 2ର ସ୍କୋୟାର ଲେଖିଥାଉ, 6 ଲେଖିଥାଉ। ତ ସେଇଭଳିଆ ଯଦି ମୁଁ କହିବି 2 plus 3 into 2 plus 3, ମାନେ ଦୁଇଥର ଯେଉଁ ଜିନିଷଟା ଦୁଇଥର, ହଁ, 2ର ସ୍କୋୟାର ଲେଖାଦିଅ। ହଁ, ମାନେ ଯେଉଁ ଜିନିଷଟା ଦୁଇଥର ମିଶା ଯାଇଥାଏ, ଠିକ୍ ଅଛି, ଦୁଇଥର ମାନେ ଯେଉଁ ଜିନିଷଟା a plus b into a plus b, a into a, a square. Okay, କ୍ଷମା କରିବ, କ୍ଷମା କରିବ, ମୁଁ ଏଠି ଭୁଲ କରିଦେଲି। ହଁ, ଏଠି ଏଇଟା 2 ଇଣ୍ଟୁ 3 ହେଇଯିବ, ଏଠି 2 ଇଣ୍ଟୁ 2 ହେଇଯିବ। କ୍ଷମା କରିବ ପିଲାମାନେ। ଯେତେବେଳେ ଆମେ କ'ଣ କରିବା ନା ଏଠି 2 ଇଣ୍ଟୁ 2 କରିବା, ତ ଏଠି 2ର ସ୍କୋୟାର ହେଇଯିବ। 3 ଇଣ୍ଟୁ 3 ଇଣ୍ଟୁ 3 କରିବା, ଆମେ 3ର କ୍ୟୁବ୍ ବୋଲି ଲେଖାଇଥାଉ। ମାନେ ଯଦି ଗୋଟେ ନମ୍ବର କ'ଣ କରାଯାଇଛି, ବାରମ୍ବାର ଗୁଣନ କରାଯାଇଛି, ତାହେଲେ ଆମେ ତାକୁ ଏଇଭଳିଆ କରିଥାଉ। ନମ୍ବରଟା ବାରମ୍ବାର ଗୁଣନ କରାଯାଇଛି, ଆମେ ଉପରେ ତାର ଘାତ ଲେଖିଦେଇଥାଉ। ତ ସେଇଭଳିଆ ଯଦି 2 plus 3 into 2 plus 3 ଯଦି ଦୁଇଥର ଗୁଣା ହେଇଛି, ତ ମୁଁ ଏଠି କରିଦେବି 2 ପ୍ଲସ୍ 3ର ହୋଲ୍ ସ୍କୋୟାର। ତ ସେଇଭଳିଆ ମୁଁ ଏଠି କ'ଣ କରିଦେବି ପିଲାମାନେ, ଏଇଠି ଯେହେତୁ 1600 ପ୍ଲସ୍ 5 ଅଛି, ତ ଏଇଟାକୁ ମୁଁ କ'ଣ କରିଦେବି ନା 1600 ପ୍ଲସ୍ 5, ଦୁଇଥର ଗୁଣା ହେଇଛି, 5କୁ ଦୁଇଥର ଗୁଣା ହେଇଛି, ମାନେ ହୋଲ୍ ସ୍କୋୟାର। ତ ଏଇଟାକୁ ଯଦି ଏ ନେଇଯିବା, ଏଇଟା ବି ନେଇଯିବା, ତ ଆମେ ଜାଣିଛ ଫର୍ମୁଲା ଯେ ଏ ପ୍ଲସ୍ ବି ର whole square is equals to କ'ଣ ନା a square plus 2ab plus b square, plus b square। ଠିକ୍ ଅଛି। ତେବେ କ'ଣ ହେଇଯିବ ନା ଏଠି ହେଇଯିବ ଏ ସ୍କୋୟାର, ମାନେ ଏଟା ହେଲା 1600, ତ 1600ର square plus 2ab, 2 into a ହେଇଗଲା କେତେ? 1600 ଇଣ୍ଟୁ 5 ପ୍ଲସ୍ ବି ସ୍କୋୟାର ହେଇଯିବ 5ର ସ୍କୋୟାର। ଦେଖ କେତେ ଫଟାଫଟ ବାହାରିବ ଏଇଟା, କିଛି ନାହିଁ। ଆରେ ବାପରେ, ଡେଇଁ ପଡ଼ିଲା। ତ ଏଇଟା ଅଛି। ତ।
ତ ବର୍ତ୍ତମାନ କିଛି ନାହିଁ, ବହୁତ ସିମ୍ପଲ୍ ଯେ ଏଇଟାକୁ ତମେ ଭାଙ୍ଗି ପାରିବ ଅଛି। 1600 ପ୍ଲସ୍ 5 ମନେ ମନେ କରିଦେଲ, ତ 1600 ପ୍ଲସ୍ 5ର ହୋଲ୍ ସ୍କୋୟାର କାଢ଼ିବ। ବସ୍ ସେତିକି ଲେଖିଦିଅ। 1600ର ସ୍କୋୟାର କେତେ ପିଲାମାନେ ହେଇଯିବ? 16ର ସ୍କୋୟାର ଯଦି 256, 16ର ସ୍କୋୟାର 256। ତାପରେ ଏଇ ଜିରୋ ଜିରୋର ଯଦି ସ୍କୋୟାର ଲାଗିଲା, ତାହେଲେ ଚାରିଟା ଜିରୋ, ମାନେ ଦୁଇଟା ଜିରୋର ଚାରିଟା ଜିରୋ। ଯେମିତିକି 100ର ସ୍କୋୟାର ପିଲାମାନେ କେତେ? 100ର ସ୍କୋୟାର ହେଲା 10,000, 10,000। ମାନେ ଯେହେତୁ ଏକରେ ଯୋଡ଼େ ଶୂନ ଥିଲା, ତ ଏଠି ବି ସେଇଭଳିଆ ଯୋଡ଼େ ଶୂନଟା ଚାରିଟା ଶୂନ ହେଇଗଲା। ସେଇଠି ବି ଏଠି ଯୋଡ଼େ ଥିଲା, ଚାରିଟା ଶୂନ ହେଇଯିବ। 256ରେ ଚାରିଟା ଶୂନ ଦେଇଦେବା, ହେଲା। ତାପରେ ଏଠି 16 ଦୁଗୁଣେ 32, 32 ଦୁଗୁଣେ କେତେ? 32 ପଞ୍ଚା। ତ ଏଇଟା ତମେ ଆରାମସେ କାଢ଼ି ଦେଇପାରିବ। ଯେମିତି ଧନ୍ୟ 5 ଦୁଗୁଣେ 10, 5 ଦୁଗୁଣେ 10। ତାପରେ 1600 ଗୁଣନ 10, 1600 ଗୁଣନ 10 କେତେ ହେଇଯିବ? 16,000। କେତେ? 16,000। ଇଏ ଯଦି 16,000 ହେଇଗଲା, ତାପରେ 25ର ସ୍କୋୟାର କେତେ ହେଇଯିବ ପିଲାମାନେ? 25ର ସ୍କୋୟାର ହେଇଯିବ କେତେ? ପାଞ୍ଚର, ସରି, ପାଞ୍ଚର ସ୍କୋୟାର 25। ବର୍ତ୍ତମାନ ଆଡ଼୍ କରିବା ବହୁତ ଇଜି। ଇଏ ହେଲା କେତେ ନା 25,60,000। 25,60,000ରେ ପୁଣି 16,000 ମିଶାଇ ଦିଅ। 25 ଲକ୍ଷ, ଇଏ 60,000, 16,000 କେତେ? 76,000। 25,76,000, 76,000ରେ 25 ଲକ୍ଷ ମିଶାଇ ଦିଅ। ତ 25,76,025, ଠିକ୍ ଅଛି। 2575, 2576, 25, ମୁଁ ଆନ୍ସର୍ ଚେକ୍ କରିଦିଏ ଯେ 2576025 ଆନ୍ସର୍ ଠିକ୍ ଅଛି। ବୁଝିପାରିଲ ପିଲାମାନେ? ତ ଫଟାଫଟ ଏଇ ପ୍ରଣାଳୀରେ ବି ତମେ କ'ଣ କରିପାରିବ ନା ଫଟାଫଟ କାଢ଼ି ଦେଇପାରିବ। ତ ତମେ ଏଇସବୁ ଫର୍ମୁଲା, ଯେମିତି ଏ ପ୍ଲସ୍ ବିର whole square equal to a square plus 2ab plus b square। ତାପରେ ଧରିନିଅ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ହେଇଯିବ ନା a square plus b square minus 2ab, ଏମିତି ବି ଲେଖିପାରିବ, ବା minus 2ab plus b square, କିଛି ଅସୁବିଧା ନାହିଁ। ତାପରେ a plus b whole into a minus b equals to a square minus b square, ଠିକ୍ ଅଛି। ଏଇଭଳିଆ ଫର୍ମୁଲା, ଆହୁରି ବହୁତ ସାରା ଫର୍ମୁଲା ଅଛି ଯେଉଁଗୁଡ଼ାକ ମୁଁ ଜଣେଇବି। ତ ବସ୍ ପିଲାମାନେ, ଆଜି ଏତିକି ଥିଲା, ଏତିକିରେ ମୁଁ କମ୍ପ୍ଲିଟ୍ କରୁଛି। କିନ୍ତୁ ନମ୍ବର ସିଷ୍ଟମ୍ ଏତିକିରେ ସରିଯାଇନି, ତ ଆମେ ଆଗକୁ ପଢ଼ିବା। ତ ଯେଉଁଟା ମୁଁ ତମକୁ ବହୁତ ସାରା କୋଶ୍ଚିନ୍ କରେଇବି, ବହୁତ ସାରା ଫର୍ମୁଲା ଦେବି, ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଇଭଳିଆ ସବୁ ଫର୍ମୁଲା ଦେବି। ତ ତମେ ନିହାତି ଭାବରେ କରିବ, ଠିକ୍ ଅଛି। ତ ତମେ କ'ଣ କରିବାର ଅଛି? ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାର ଅଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ। ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖିଦିଅ। ଆପ୍ରିସିଏଟ୍ କରିବା ପାଇଁ କିଛି ବି ଲେଖିପାରିବ। Comment box is open for you. ଦେଖିଥିବାରୁ ଧନ୍ୟବାଦ।